ନମସ୍ତେ, ଶୁଭ ସନ୍ଧ୍ୟା। ସାଂସ୍କ୍ରିଟ ବ୍ୟାକରଣର ଆଜି ଚତୁର୍ଥ ଭାଗରେ ଆମେ କାରକ ପ୍ରକରଣର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସରକୁ ଡିସ୍କସନ୍ କରିବା। ଏହା ପୂର୍ବରୁ ତିନୋଟି ପାର୍ଟରେ ପାଖାପାଖି ଆମେ 150 କୋଶ୍ଚିନ୍କୁ ଡିସ୍କସନ୍ କରିସାରିଛନ୍ତି, ଯେଉଁଥିରେ କି 50 50 କୋଶ୍ଚିନ୍ ରହିଛି। କିନ୍ତୁ ଏହି ସେସନ୍ରେ ଆମମାନେ ପୁରାପୁରି 100 କୋଶ୍ଚିନ୍, କାରକ ପ୍ରକରଣରୁ ପାଖାପାଖି 100 କୋଶ୍ଚିନ୍କୁ ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ରହିଛି ଆପଣଙ୍କ ପରୀକ୍ଷା ରିଗାର୍ଡ଼ିଂ। ଆପଣଙ୍କ ଏଠି ମୁଖ୍ୟତଃ ରହୁଛି ଆପଣଙ୍କର ଯେଉଁ SSB exam ରହିଛି, SSB ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, SSB ଷ୍ଟୁଡେଣ୍ଟମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ତାପରେ RST ଷ୍ଟୁଡେଣ୍ଟମାନଙ୍କ ପାଇଁ, ଅର୍ଥାତ୍ ରେଗୁଲାର ହାଇସ୍କୁଲ ଟିଚର ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଆପଣଙ୍କ ଯେଉଁମାନେ ସାଂସ୍କ୍ରିଟ BEd ପାଇଁ ମଧ୍ୟ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ। ପୁରାପୁରି ସମ୍ପୂର୍ଣ୍ଣ କାରକ ପ୍ରକରଣ ଯାହା କିଛି ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ କିଛି ଏ ଭିଡ଼ିଓରେ ଆପଣମାନେ ଆରାମସେ କଭର କରିପାରିବେ। ତ ଚାଲନ୍ତୁ ଆଜି ଡିସ୍କସନ୍ କରିବା କାରକ ପ୍ରକରଣର ଚତୁର୍ଥ ଭାଗ ବା ସାଂସ୍କ୍ରିଟ ଗ୍ରାମାର ଚତୁର୍ଥ ଭାଗରେ କାରକ ପ୍ରକରଣର କିଛି କୋଶ୍ଚିନ୍କୁ। ୟା ପୂର୍ବରୁ ଯେଉଁ ତିନିଟା ସେସନ୍ ରହିଛି, ତାର PDF ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଟେଲିଗ୍ରାମ ଜଏନ୍ ହେଇଯାଆନ୍ତୁ, ସେଇଠୁ ଆପଣମାନେ ଆରାମସେ PDF ପାଇପାରିବେ। ତ ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି। ତ ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କର ରହିଛି 151 ନମ୍ବର କୋଶ୍ଚିନ୍, ଅନ୍ତରେଣ ଯୋଗେ କା ବିଭକ୍ତି। ତ ଏଠି ଗୋଟିଏ ଶବ୍ଦ ଅଛି ଅନ୍ତରେଣ, ଅନ୍ତରେଣ ଯୋଗରେ କେଉଁ ବିଭକ୍ତି ହୋଇଥାଏ? ତ ଯେଉଁମାନେ ମଧ୍ୟ ଆକ୍ଚୁଆଲି ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ ରାଇଟ୍ ଆନ୍ସର ଆପଣଙ୍କର କ'ଣ ରହୁଛି। ତ ଅନ୍ତରେଣ ଯୋଗରେ ଆପଣଙ୍କର ବିଭକ୍ତି ହେଉଛି ଦ୍ୱିତୀୟ ବିଭକ୍ତି। ମନେ ରଖିଥାନ୍ତୁ ସମସ୍ତେ, ଅନ୍ତରେଣ ଯୋଗରେ କେଉଁ ବିଭକ୍ତି ହେଉଛି ନା ଦ୍ୱିତୀୟ ବିଭକ୍ତି ହେଉଛି। ପାଣିନି ସୂତ୍ର ଅନୁସାରେ ଏଇ ସୂତ୍ରଟି କେଉଁଠି ଅଛି ନା ଏଇ ସୂତ୍ର ଆପଣମାନଙ୍କର ହେଉଛି ଅନ୍ତରା ଅନ୍ତରେଣ ୟୁକ୍ତେ। ପୁଣି ଥରେ କହୁଛି, ଅନ୍ତରା ଅନ୍ତରେଣ ୟୁକ୍ତେ। ପାଣିନିର ହେଉଛି 2, 3, 4, 3 ଏବଂ 4, ଏହିପରି ଭାବରେ ୟାର ସୂତ୍ର ରହିଛି। ପୁଣି ଥରେ ସୂତ୍ରଟି ମନେ ରଖିଦିଅନ୍ତୁ, ଅନ୍ତରା ଅନ୍ତରେଣ, ଅନ୍ତରା ଅନ୍ତରେଣ ୟୁକ୍ତେ, ଇଏ ହେଉଛି ଆପଣଙ୍କର ସୂତ୍ରଟି ଅନ୍ତର ଏବଂ ଅନ୍ତରେଣ ଯୋଗରେ ହୋଇଥାଏ। ତ ଖାସ କରିକି ଏଠି ଉଦାହରଣଟି ଦୁଇଟି ଦେଇଥାଏ, ଅନ୍ତରା ତ୍ୱାମ ମାମ ହରି। ଏ ଅନ୍ତରା ଶବ୍ଦଟି କ'ଣ ଥାଏ ନା ଅନ୍ତରା ତ୍ୱାମ ମାମ ହରି। ଏବଂ ଅନ୍ତରେଣ ପାଇଁ ଗୋଟିଏ ଉଦାହରଣ ଦେଇଛି ସିଦ୍ଧାନ୍ତ କୌମୁଦୀରେ ନା ଅନ୍ତରେଣ ହରିମ ନ ସୁଖମ। ପୁଣି ଥରେ ଉଦାହରଣ ଦୁଇଟି କହିଦେଉଛି। ସୂତ୍ରଟି ନାଁ ହେଉଛି ଅନ୍ତରା ଅନ୍ତରେଣ ୟୁକ୍ତେ। ଅନ୍ତରାକୁ ବ୍ୟବହାର କରିକି ଯେଉଁ ଶବ୍ଦ ବା ଉଦାହରଣଟି ରହିଲା ତାର ନାଁ ହେଉଛି ଅନ୍ତରା ତ୍ୱାମ ମାମ ହରି। ସେପରି ଅନ୍ତରେଣ ଯୋଗରେ ଯେଉଁ ଉଦାହରଣଟି ରହିଛି ତାର ନାଁ ହେଉଛି ଅନ୍ତରେଣ ହରିମ ନ ସୁଖମ। ତ ମନେ ରଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 152 ନମ୍ବର କ୍ୱେଶ୍ଚିନ୍। ଏଇ ପଏଣ୍ଟ ଗୁଡ଼ିକୁ ଆପଣମାନେ ନୋଟ୍ କରିକି ରଖିଦିଅନ୍ତୁ, ବେଳେବେଳେ ଆବଶ୍ୟକ ପଡ଼ିପାରେ। ନୌକୟା ତୀରମ ଗଚ୍ଛନ୍ ଜଲମ ସ୍ପୃଶତି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟିଏ ବାକ୍ୟ ଦେଲା, ନୌକୟା ତୀରମ ଗଚ୍ଛନ୍ ଜଲମ ସ୍ପୃଶତି। ତ ଏଇଠି ଆପଣମାନଙ୍କର କ'ଣ କହୁଛି ନା ଏଇଠି ଆପଣଙ୍କ ଅନଇପ୍ସିତ କର୍ମଟି କ'ଣ ଅଟେ? ଏଇଠି ଆପଣଙ୍କର ମେନସନ୍ କ'ଣ କରାଗଲା ନା ଅନଇପ୍ସିତ କର୍ମଟି ଆପଣଙ୍କର କ'ଣ ଅଟେ? ତ ମେନସନ୍ କରିବା ଏଇଠି ଆପଣଙ୍କର ରାଇଟ୍ ଆନ୍ସର କ'ଣ ରହୁଛି ନା ତୀରମ ନା ଜଲମ, ଉଭୟଥା ଅଥବା ନ ଉଭୟଥା। ମେନସନ୍ କରିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି, ନୌକୟା ତୀରମ ଗଚ୍ଛନ୍ ଜଲମ ସ୍ପୃଶତି। ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି ମେନସନ୍ କରିବା। ବହୁତ ବଢ଼ିଆ, ବହୁତ ଜଣଙ୍କ ଆନ୍ସର ଆସିଗଲାଣି। ତ ଏଇଠି ଆପଣଙ୍କର ମୁଖ୍ୟ କର୍ମ କ'ଣ ରହିଛି ନା ତୀରକୁ ଯିବାଟା ହେଉଛି ଆପଣଙ୍କର ଏଠି ମୁଖ୍ୟ କର୍ମ। ତ ଆପଣମାନେ ଦେଖିଥିବେ ଘରକୁ ଯିବା ସମୟରେ ଆପଣମାନେ କ'ଣ କରୁଥିବେ, ରାସ୍ତାରେ ଘରୁ ଯେତେବେଳେ ଆପଣ ସ୍କୁଲ ଯେତେବେଳେ ଘରକୁ ଯାଉଥିଲେ ପିଲାବେଳେ, ସେ ସମୟରେ ଆପଣ ରାସ୍ତାରେ ବହୁତ କିଛି ଜିନିଷକୁ ଦେଖୁଥିଲେ। ତ ଗଛଟିଏ ଦେଖୁଥିଲେ, ତାର ଫୁଲଟି ତୋଳି ଦେଉଥିଲେ ବା ପତ୍ରଟି ଝଡ଼େଇ ଦେଉଥିଲେ। ଏଇସବୁ ଆପଣଙ୍କର କ'ଣ ଥିଲା? ମୁଖ୍ୟ କର୍ମ ନଥିଲା। ମୁଖ୍ୟ କର୍ମ ଆପଣଙ୍କର କ'ଣ ଥିଲା ନା ଘରକୁ ଯିବାଟା ଥିଲା। ସେଭଳି ନୌକୟା ତୀରମ ଗଚ୍ଛନ, ଅର୍ଥାତ୍ ନୌକାରେ ତୀରମ ଅର୍ଥ ହେଉଛି କୂଳକୁ। କୂଳକୁ ଯିବା ସମୟରେ ଆପଣ ରାସ୍ତାରେ ଯେଉଁ ପାଣିକି ସ୍ପର୍ଶ କରୁଛନ୍ତି ସେଇ ବିଷୟଟିକୁ ଏଇଠି ମେନସନ୍ କରାଯାଇଛି, ନୌକୟା ତୀରମ ଗଚ୍ଛନ୍ ଜଲମ ସ୍ପୃଶତି। ତ ଏଇଠି ଆପଣ ମୁଖ୍ୟ କର୍ମ କେଉଁଟା ଅଟେ ନା ମୁଖ୍ୟ କର୍ମ ହେଉଛି ଆପଣଙ୍କର ଏଇଠି ତୀରକୁ ଯିବା। କିନ୍ତୁ ଗୌଣ କର୍ମଟି କ'ଣ ରହିଲା ନା ଗୌଣ କର୍ମଟି ଆପଣଙ୍କ ହେଲା ଯେଉଁଟା ମୁଖ୍ୟ କର୍ମ ନୁହେଁ, ତାହା ହେଉଛି ଆପଣଙ୍କର ଜଳ। ରାଇଟ୍ ଆନ୍ସର ଏଠି ଆପଣମାନଙ୍କର ହେଉଛି ଜଳ। ତ ଏଇଠି ଆପଣଙ୍କର ସୂତ୍ରଟି କ'ଣ ରହିଛି ନା ସୂତ୍ର ହେଉଛି ତଥାୟୁକ୍ତମ ଚ ଅନଇପ୍ସିତମ। ତ ଏଇଠି ଆପଣଙ୍କର କ'ଣ ପାଣିନି ସୂତ୍ର ରହିଲା 2 40 50, ମନେ ରଖିଥାନ୍ତୁ, 2, ସରି 2 4 50, 40 ବୋଲି ବାହାରି ପଡ଼ିଲା, 2 4 50 ହେଉଛି ଆପଣଙ୍କ ପାଣିନିଙ୍କ ସୂତ୍ର ସଂଖ୍ୟା, ଯେଉଁଠିକି ମେନସନ୍ କରାଯାଇଛି ତଥାୟୁକ୍ତମ ଚ ଅନଇପ୍ସିତମ। ପୁଣି ଥରେ ମନେ ରଖିଦିଅନ୍ତୁ, ତଥାୟୁକ୍ତମ ଚ ଅନଇପ୍ସିତମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଟା ଜାଣିପାରିଲେ, ସୂତ୍ରଟିକୁ ମଧ୍ୟ ମନେ ରଖିଲେ ସବୁ, ଆପଣ ଯେତେ ଆଜି ପୁରା କ୍ୱେଶ୍ଚିନ୍ ସେସନ୍ ଦେଖିବେ, ପ୍ରତ୍ୟେକ କ୍ୱେଶ୍ଚିନ୍ର ଆନ୍ସରରେ ଆପଣମାନଙ୍କୁ ପାଣିନି ସୂତ୍ରଟି କ'ଣ ଅଛି ତାକୁ ମୁଁ ମେନସନ୍ କରେଇବି। ଆବଶ୍ୟକ ସ୍ଥଳେ ଆପଣ ଉଦାହରଣ ସହିତ ସୂତ୍ରଟିକୁ ମଧ୍ୟ ରଖିଦିଅନ୍ତୁ। ତ ଏଇଥିପାଇଁ ଆପଣଙ୍କର ଯେଉଁ ବୃତ୍ତିରେ ଯେଉଁ କ'ଣ ଦେଇଛି, ସୂତ୍ରଟି ଦେଇଛି, ତାକୁ ଉଦାହରଣଟିକୁ ମଧ୍ୟ ମନେ ରଖିଦେଇଥାନ୍ତୁ। ବେଳେବେଳେ ପରୀକ୍ଷାରେ ପଚାରିଥାଏ। କ'ଣ ପଚାରି ରହୁଛି ନା ଗ୍ରାମಂ ଗଚ୍ଛନ୍ ତୃଣମ ସ୍ପୃଶତି, ଇଏ ହେଉଛି ଆପଣଙ୍କର ବୃତ୍ତିର ଉଦାହରଣଟିଏ। ପରବର୍ତ୍ତୀ ଉତ୍ତରରେ କ୍ୱେଶ୍ଚିନ୍ ରହିଲା କ'ଣ, ଦେବଦତ୍ତ ଗୌସୁ ଦୁହ୍ୟମାନାସୁ ଗତଃ, ଦେବଦତ୍ତ ଗୌସୁ ଦୁହ୍ୟମାନାସୁ ଗତ। ତ ଇଏ ଆପଣଙ୍କର କ'ଣ କହିଛି ନା 153 ନମ୍ବର କ୍ୱେଶ୍ଚିନ୍। ଇଏ ଆପଣ ଦେଖିପାରୁଥିବେ ଏଠି ଆପଣଙ୍କର କେଉଁ ବିଭକ୍ତିରେ ଆସିଛି, ଇଏ ହେଉଛି ଆପଣଙ୍କର ବିଭକ୍ତି ହେଉଛି ସପ୍ତମ ବିଭକ୍ତି। ଆଉ ସପ୍ତମ ବିଭକ୍ତିରେ ଆପଣଙ୍କ କାରକ ହେଉଛି ଅଧିକରଣ କାରକ। ତ ଅଧିକରଣ କାରକରୁ ଆସିଛି। ଏଠି ଉଦାହରଣଟିଏ କ'ଣ ଆପଣଙ୍କୁ ଦେଲା ନା, ଉଦାହରଣ ଏଠି ଆପଣଙ୍କୁ କହୁଛି ନା ଦେବଦତ୍ତ ଗୌସୁ ଦୁହ୍ୟମାନାସୁ ଗତ। ତ ଏଠି ଆପଣଙ୍କର କେଉଁ କାରକ ହେଉଛି ମେନସନ୍ କରିବେ। ଆପଣଙ୍କର ଏଠି ରାଇଟ୍ ଆନ୍ସର କ'ଣ ରହୁଛି? ବହୁତ ବଢ଼ିଆ, ବହୁତ ଜଣଙ୍କ ଆନ୍ସର ଆସିଗଲାଣି। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର ଦେଖିପାରୁଥିବେ ସମସ୍ତେ, କ'ଣ ହେଉଛି ଏଠି ଆପଣଙ୍କ ରାଇଟ୍ ଆନ୍ସର ନା ଭାବେ, ଭାବେ ସପ୍ତମୀ ଆପଣଙ୍କ ଏଠି ହେଇଛି। ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ଭାବେ। ତ ବହୁତ ବଢ଼ିଆ। ତ ଏଇଠି ଆପଣଙ୍କର ଯେଉଁ ସୂତ୍ରଟି ରହିଛି ତାକୁ ମଧ୍ୟ କହୁଛି ସମସ୍ତେ ମନ ଦେଇକି ମନେ ରଖିଦେବା, କାହିଁକିନା ସୂତ୍ର ଗୁଡ଼ିକ କଦାଚିତ ଆପଣଙ୍କ ପରୀକ୍ଷାରେ ମଧ୍ୟ ଆସିପାରେ। ତ ଏଣୁ ଆପଣ କ'ଣ କରନ୍ତୁ, ଏଠି ଯେଉଁ ସୂତ୍ରଟି ଅଛି ତାକୁ ମଧ୍ୟ ଭଲ ଭାବରେ ମନେ ରଖିଦେଇଥାନ୍ତୁ। ତ ଅଧିକରଣ କାରକ ତ ଗୋଟିଏ ବିଷୟ ଜାଣିବା, ତା ପୂର୍ବରୁ ଟିକେ ଗୋଟିଏ ଜିନିଷ ଆପଣମାନେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ ଯେ ବାସ୍ତବିକ ରୂପରେ ଅଧିକରଣ କାରକ କେତେ ପ୍ରକାର ରହିଛି। ମେନସନ୍ କରନ୍ତୁ ଅଧିକରଣ କାରକକୁ କେତେ ପ୍ରକାର ରହିଛି, ସେ ବିଷୟଟିକୁ ଆପଣମାନେ ଚାଟ୍ ବକ୍ସରେ ମେନସନ୍ କରନ୍ତୁ। ତ ଏଠି ଆପଣଙ୍କର କ'ଣ ରହିଲା? ସୂତ୍ରଟି ହେଉଛି ଭାବେରେ ନା ୟସ୍ୟ ଚ ଭାବେନ ଭାବ ଲକ୍ଷଣମ୍। ତ ଏଠି ଆପଣଙ୍କର କ'ଣ ଦେଇଛି, ସୂତ୍ରଟି କ'ଣ ରହୁଛି ନା ୟସ୍ୟ ଚ ଭାବେନ ଭାବ ଲକ୍ଷଣମ୍। ତ ଏଠି ଆପଣଙ୍କ ସୂତ୍ର ହେଲା ୟସ୍ୟ ଚ ଭାବେନ ଭାବ ଲକ୍ଷଣମ୍। ସୂତ୍ର ସଂଖ୍ୟାଟି କ'ଣ ମନେ ରଖନ୍ତୁ ନା ସୂତ୍ର ସଂଖ୍ୟାଟି ଆପଣଙ୍କ ଯଦି ବି ଆବଶ୍ୟକ ନାହିଁ ତଥାପି ମନେ ରଖିଦେଇଥାନ୍ତୁ 2 3 ଏବଂ ତାପରେ ଆସିଗଲା ଆପଣମାନଙ୍କର କ'ଣ ନା 67। ଗୋଟିଏ ମିନିଟ୍, ହଁ, 2 3 ଏବଂ ତାପରେ ଆପଣମାନଙ୍କର କ'ଣ ଅଛି ନା ସିଏ ହେଉଛି 37। ମନେ ରଖିଥାନ୍ତୁ 2 3 37। 37 ନମ୍ବର ସୂତ୍ରରେ କ'ଣ କହୁଛି ନା ୟସ୍ୟ ଚ ଭାବେନ ଭାବ ଲକ୍ଷଣମ୍। ତ ଏଠି ଉଦାହରଣଟି ଆପଣ ବୃତ୍ତିରେ ମଧ୍ୟ ତାହା ହିଁ ଦେଇଛି, ଗୌସୁ ଦୁହ୍ୟମାନାସୁ ଗତଃ, ଗୌସୁ ଦୁହ୍ୟମାନାସୁ ଗତଃ, ଇଏ ହେଉଛି ଆପଣଙ୍କ ଉଦାହରଣଟିଏ। ତ ଏଠି କେବଳ ଦେବଦତ୍ତ ଶବ୍ଦଟିକୁ ଆଡ଼୍ କରିଦେଇଛି। ରାଇଟ୍ ଆନ୍ସର ଆପଣଙ୍କ ଏଠି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଦେବଦତ୍ତ ସଂଜାନିତେ, ଦେବଦତ୍ତ ସଂଜାନିତେ। ତ ଏଠି କ'ଣ ହେଉଛି? ସୀତାମ ସଂଜାନିତେ ଅଥବା ସୀତୟା ସଂଜାନିତେ ଅଥବା ଉଭୟଥା ଅଥବା ନ ଉଭୟଥା। ଉତ୍ତରଟି କହିବେ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ବହୁତ ବଢ଼ିଆ ଆନ୍ସର ବହୁତ ଜଣଙ୍କ ଆସିଗଲାଣି। ତ ଏଠି କ'ଣ ହେଉଛି? ଦେବଦତ୍ତ ଉଭୟଥା ଅର୍ଥାତ୍ ସୀତାମ ସଂଜାନିତେ, ସୀତୟା ସଂଜାନିତେ। ଏଣୁ ଆପଣଙ୍କ ରାଇଟ୍ ଆନ୍ସର ଏଠି କ'ଣ ହେଉଛି ନା ଉଭୟଥା। ରାଇଟ୍ ଆନ୍ସର ଆପଣଙ୍କ କ'ଣ ଏଠି ଆସିଗଲା? ଉଭୟଥା। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି? ହଁ, ଡେସ୍ ବଦ୍ଧ। 155 ନମ୍ବର କ୍ୱେଶ୍ଚିନ୍ ରହିଲା ଆପଣଙ୍କ ଏଠି। ଡେସ୍ ବଦ୍ଧ, ସତେନ ବଦ୍ଧ, ସତେନ ବଦ୍ଧ ଅଥବା ସତାତ୍ ବଦ୍ଧ ଅଥବା ଉଭୟଥା ବଦ୍ଧ ଅଥବା ନ ଉଭୟଥା ବଦ୍ଧ। କହିବେ ଏଠି ଆପଣଙ୍କର କ'ଣ ରହୁଛି ରାଇଟ୍ ଆନ୍ସର ଏଠି ନା ଡେସ୍ ବଦ୍ଧ, ସତେନ ବଦ୍ଧ ଅଥବା ସତାତ୍ ବଦ୍ଧ ଅଥବା ଉଭୟଥା ଅଥବା ନ ଉଭୟଥା। ତ ବହୁତ ବଢ଼ିଆ, ଏଠି ମଧ୍ୟ ଆନ୍ସର ହେଉଛି ଆପଣଙ୍କର ଉଭୟଥା, ସତେନ ବଦ୍ଧ ଅଥବା ସତାତ୍ ବଦ୍ଧ। ଏଣୁ ରାଇଟ୍ ଆନ୍ସର ଆପଣଙ୍କ ଏଠି ଉଭୟଥା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପୁଣି ଥରେ ଆପଣମାନଙ୍କର ଏଇ ଆସିଗଲା କ'ଣ ନା ସପ୍ତମ ବିଭକ୍ତି ଅଧିକରଣ କାରକର। ତ ସୂତ୍ରଟି କ'ଣ ରହିଛି ଦେଖନ୍ତୁ, ଉଦାହରଣଟି କ'ଣ ଦେଇଛି? ତିନ୍ତ୍ରିଣିଭ୍ୟାମ ଅମ୍ଳଃ ଇତ୍ୟତ୍ର କୀଦୃଶ ଆଧାରଃ। ଆଗରୁ ହିଁ ଆପଣମାନଙ୍କୁ କହିଥିଲି ଅଧିକରଣ କାରକକୁ ବା ଆଧାରକୁ କେତେ ଭାଗରେ ଭାଗ କରାଯାଇଛି ନା ଆପଣଙ୍କର ଅଧିକରଣ କାରକକୁ ମୁଖ୍ୟତଃ କ'ଣ କରାଗଲା ନା ତିନି ଭାଗରେ ସେ ଏଠି ଆପଣଙ୍କୁ ବିଭକ୍ତ କରିଦେଉଛି। ଗୋଟିଏ ହେଉଛି କ'ଣ, ଆଧାରକୁ ତିନି ଭାଗରେ ବିଭକ୍ତ କରାଗଲା। ଗୋଟିଏ ହେଲା ଆପଣଙ୍କର ଔପଶ୍ଳେଷିକ ଆଧାର, ବୈଷୟିକ ଆଧାର ଏବଂ ତାପରେ ହେଲା ଅତିବ୍ୟାପକ ଆଧାର ଏବଂ ତାପରେ ଆଉ ଗୋଟିଏ ମଧ୍ୟ ରହିଲା ଦୂର ଅନ୍ତିକ ଯୋଗେ ଦୂର ଅନ୍ତିକ ଶବ୍ଦେ ଆଧାର ବା ସପ୍ତମୀ। ତ ଏହିପରି ମୁଖ୍ୟତଃ ଯଦି ଦେଖିବା ତାହେଲେ ଇଏ ହେଉଛି ଆପଣଙ୍କ ଆଧାର ତିନି ପ୍ରକାର। କ'ଣ କ'ଣ ସେ ତିନିଟା ନା ଔପଶ୍ଳେଷିକ, ବୈଷୟିକ ଏବଂ ଅଭିବ୍ୟାପକ। ଏହିପରି ଭାବରେ ଆପଣଙ୍କ ଆଧାର ହେଉଛି ମନେ ରଖିଥାନ୍ତୁ ତିନି ପ୍ରକାର ଦେଇଦେଇଛି ଏଠି ମଧ୍ୟ, ବୈଷୟିକ, ଔପଶ୍ଳେଷିକ ଏବଂ ଅଭିବ୍ୟାପକ। ଏହିପରି ଭାବରେ ଆପଣଙ୍କ ତିନି ପ୍ରକାର ଅଛି। ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି ନା ଏଠି ରାଇଟ୍ ଆନ୍ସର ଆପଣଙ୍କର ହେଲା ତ୍ରିଣିଭ୍ୟାମ ଅମ୍ଳଃ ଇତ୍ୟତ୍ର ଆଧାର ହେଉଛି ଆପଣଙ୍କର ନା ଅଭିବ୍ୟାପକ। ମନେ ରଖିଥାନ୍ତୁ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଇଯାଉଛି ନା ଅଭିବ୍ୟାପକ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ସୂତ୍ରଟି ବୋଧେ କହିଦେଲି। ସୂତ୍ରଟି ଆପଣଙ୍କ ଏଠି କ'ଣ ରହୁଛି ନା ସପ୍ତମ୍ୟା ଅଧିକରଣେ ଚ। ଏଠି ସୂତ୍ରଟି ଆପଣଙ୍କର କ'ଣ ରହୁଛି? ସପ୍ତମ୍ୟା ଅଧିକରଣେ ଚ। ଇଏ ହେଉଛି ଆପଣଙ୍କ ସୂତ୍ର ସଂଖ୍ୟା 2 3 ଏବଂ ତାପରେ 36। ମନେ ରଖିଥାନ୍ତୁ 2 3 36 ଇଏ ହେଉଛି ଆପଣଙ୍କର ସୂତ୍ର ସଂଖ୍ୟା। ପାଣିନୀୟ ବ୍ୟାକରଣ ଅନୁସାରେ ଇଏ ହେଉଛି ଆପଣଙ୍କ ସୂତ୍ର ସଂଖ୍ୟା। ଦିବଃ କର୍ମ ଚ ଇତି ସୂତ୍ରେଣ କସ୍ୟ କର୍ମ ସଂଖ୍ୟା ଭବତି। ତ ଏଠି ଆପଣଙ୍କର ସୂତ୍ରଟି ହିଁ ସିଧାସଳଖ ଦେଇଛି ଯେ ଦିବଃ କର୍ମ ଇଏ ଆପଣଙ୍କର କେଉଁ ସୂତ୍ରରେ କର୍ମ ସଂଜ୍ଞା ହେଉଛି? ସମ୍ପ୍ରଦାନ, ଅଧିକରଣ କିମ୍ବା ଆପଣଙ୍କର ତାପରେ କ'ଣ ରହୁଛି ନା କରଣ ଅଥବା ନାସ୍ତି। ତ ଯଦି ରାଇଟ୍ ଆନ୍ସର ଏଠି ଆପଣ ଦେଖିବା ତାହେଲେ ଦିବହ କର୍ମ ଇଏ ଆପଣଙ୍କର କେଉଁଠାରେ ଆସିଲା? ଇଏ ଆପଣଙ୍କର ଆସିଯାଉଛି କରଣ କାରକରେ। ରାଇଟ୍ ଆନ୍ସର ଆପଣଙ୍କର ହେଇଗଲା ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ୟାର PDF ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇପାରିବେ। ଅଳ୍ପ ସମୟ ପରେ ଆପଣଙ୍କୁ ଏହାର କ୍ୱେଶ୍ଚିନ୍ ଗୁଡ଼ିକର କେବଳ କ୍ୱେଶ୍ଚିନ୍ ରହି PDF ଆପଣମାନଙ୍କୁ ଆରାମସେ ମିଳିଯିବ। କିଛି ମଧ୍ୟ ସେଥିପାଇଁ ଆପଣଙ୍କୁ ପେ କରିବାକୁ ପଡ଼ିବନି। ତ ଦେଖନ୍ତୁ ଏଠି କ'ଣ ଦେଇଛି, ମାଣବକଃ ବ୍ୟାକରଣମ୍ ଡେସ୍ ସମାପ୍ତିବାନ, ମାଣବକ ଡେସ୍ ବ୍ୟାକରଣମ୍ ସମାପ୍ତବାନ। ପଞ୍ଚବର୍ଷାଣି, ଗୋଟେ ମିନିଟ୍ ଏଇଠି, ହଁ, ପଞ୍ଚବର୍ଷାଣି ପଞ୍ଚଭିः ବର୍ଷୈः ଉଭौ ଅଥବା ପଞ୍ଚସୁ ବର୍ଷେଷୁ। ଏଇ କୋଶ୍ଚିନ୍ ଦେଖିକି ଆପଣ ଜାଣିପାରୁଥିବେ ଏଇ କୋଶ୍ଚିନ୍ଟା ଆପଣଙ୍କର କେଉଁଠୁ ରହୁଛି ନା ଏଇ କୋଶ୍ଚିନ୍ ଆପଣଙ୍କ ଆସୁଛି ତୃତୀୟ ବିଭକ୍ତିରୁ। ଏଥିପାଇଁ କିଛି ସନ୍ଦେହ ନାହିଁ, ବହୁତ କିଛି ଚିନ୍ତନ କରିବା ମଧ୍ୟ ଆବଶ୍ୟକ ନାହିଁ। କହିବା ଏଠି ଆପଣଙ୍କର କ'ଣ ରାଇଟ୍ ଆନ୍ସର୍ ରହୁଛି ନା ମାଣବକ ଡେସ୍ ବ୍ୟାକରଣ ସମାପ୍ତବାନ। ତ ରାଇଟ୍ ଆନ୍ସର୍ ଏଠି କ'ଣ ରହୁଛି କହିବା? ବହୁତ ବଢ଼ିଆ, ବହୁତ ଜଣଙ୍କ ଆନ୍ସର୍ ଆସିଲାଣି ଧୀରେ ଧୀରେ। ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେଉଛି ନା ପଞ୍ଚଭି ବର୍ଷୈः। ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେଇଯାଉଛି ନା ପଞ୍ଚଭି ବର୍ଷୈः। ତ ବହୁତ ବଢ଼ିଆ। ତ ଉଦାହରଣ ପାଇଁ ଏଇଠି ଆପଣଙ୍କର ସୂତ୍ରଟିଏ ରହିଛି ନା ଅପବର୍ଗେ ତୃତୀୟା, ଅର୍ଥାତ୍ ଫଳପ୍ରାପ୍ତି। ଫଳପ୍ରାପ୍ତି ଆପଣଙ୍କ ଯେଉଁଠାରେ ହୋଇଥାଏ ସେଇଠି ଆପଣଙ୍କର କ'ଣ ହୋଇଥାଏ ନା ଅପବର୍ଗ ହୋଇଥାଏ। ତ ଏଇଠି ସୂତ୍ରଟି କ'ଣ ରହିଛି ନା ସୂତ୍ରଟିକୁ ମନେ ରଖିଦିଅନ୍ତୁ। ସୂତ୍ରଟି ହେଲା ଆପଣଙ୍କର ଅପବର୍ଗେ ତୃତୀୟା। ସୂତ୍ର ସଂଖ୍ୟା ହେଉଛି 2 3 6। 2 3 6 ହେଉଛି ଆପଣଙ୍କ ସୂତ୍ର। ଆବଶ୍ୟକ ପଡ଼ିଲେ ଆପଣ ପାଣିନି ବ୍ୟାକରଣକୁ ମଧ୍ୟ ଦେଖିପାରିବେ, ସେଇଠି ଉଦାହରଣଟି ରହୁଛି। ଅପବର୍ଗ ତୃତୀୟା ଅର୍ଥାତ୍ ଯେଉଁଠି ଫଳପ୍ରାପ୍ତି ହେଇଯାଇଛି। ମାସେନ ବ୍ୟାକରଣ ଅଧୀତବାନ। ସେପରି ଆଉ କିଛି ମଧ୍ୟ ସେଭଳି ଉଦାହରଣ ଆପଣ ପାଇପାରିବେ ନା ଅହ୍ନା କ୍ରୋଶେଣ ଅନୁବାକ ଅଧୀତଃ, ଏପରି ଆପଣଙ୍କୁ କିଛି ମଧ୍ୟ ଉଦାହରଣ ମଧ୍ୟ ପାଇପାରିବେ। ତ ଅଧିକ ଚର୍ଚ୍ଚା କରିବାନି, ଆପଣଙ୍କୁ ନେକ୍ସଟ କୋଶ୍ଚିନ୍କୁ ଯିବା। ଶିଶୁ ଡେସ୍ ଅଭିଲସତି, ମାତା ମାତ୍ରେ ମାତରି ମାତରମ୍। ସପ୍ତମ ବିଭକ୍ତିରୁ ପୁଣି ଥରେ ଗୋଟିଏ କୋଶ୍ଚିନ୍ ଆସିଗଲା ଆପଣଙ୍କର, ଶିଶୁ ଡେସ୍ ଅଭିଲସତି। ତ ମାତା ମାତ୍ରେ ମାତରି ଅଥବା ମାତରମ୍। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ମାତ୍ରା ମାତ୍ରେ ମାତରି ଅଥବା ମାତରମ୍। ବହୁତ ବଢ଼ିଆ। ତ ଆନ୍ସର୍ ମଧ୍ୟ ଏଠି ବହୁତ ଜଣଙ୍କ ଆସିଗଲାଣି। 159 ନମ୍ବର କୋଶ୍ଚିନ୍ ରହିଛି, କହିବା ଏଠି। ହଁ, ବହୁତ ବଢ଼ିଆ। ଶିଶୁ, ହଁ, ଶିଶୁ ମାତରି ଅଭିଲସତି। ନା ଏଠି ଆପଣଙ୍କର ଗୋଟିଏ ସୂତ୍ର ଅଛି, ସ୍ନେହ ବିରକ୍ତ ଅବିରକ୍ତ, ସ୍ନେହ ବିରକ୍ତ ଅନୁରକ୍ତ, ଏଇସବୁ କ୍ଷେତ୍ରରେ ଆପଣଙ୍କର କେଉଁ ବିଭକ୍ତି ହେଉଛି ନା ସପ୍ତମ ବିଭକ୍ତି ହେଉଛି। ଆଉ ମାତା ଶବ୍ଦର ସପ୍ତମ ବିଭକ୍ତି କ'ଣ ଅଟେ ନା ମାତରି ଅଟେ। ମାତା ଶବ୍ଦର ଯଦି ଦେଖିବେ ମାତ୍ରା, ଆପଣ ମାତ୍ରା ହେଉଛି ତୃତୀୟ ବିଭକ୍ତି, ସେଭଳି ମାତ୍ରେ ଆପଣଙ୍କ ଚତୁର୍ଥୀ ବିଭକ୍ତି, ମାତରମ ଦ୍ୱିତୀୟ ବିଭକ୍ତି। ତ ମାତରି ହେଉଛି ଆପଣମାନଙ୍କର କେଉଁ ବିଭକ୍ତି ଏଠି ନା ମାତୃ ହେଉଛି ସପ୍ତମ ବିଭକ୍ତି ଏକ ବଚନ। ତ ଏଠି ବି ଆପଣଙ୍କ ରାଇଟ୍ ଆନ୍ସର୍ ଏଠି କ'ଣ ରହୁଛି ନା ଅପସନ୍ ସି ମାତରି। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା, ସେ 60 ନମ୍ବର କ୍ୱେଶ୍ଚିନ୍, ବ୍ୟାଧ ବିଭେତି। କ୍ୱେଶ୍ଚିନ୍ ଆପଣଙ୍କର କ'ଣ ରହିଲା? ବ୍ୟାଧ ବିଭେତି। ତ ଏଇଠି ଆପଣଙ୍କର କ୍ୱେଶ୍ଚିନ୍ ଅପସନ୍ ଚାରୋଟି ରହିଲା, ଅରଣ୍ୟାତ୍ ବିଭେତି, ଅରଣ୍ୟେ ବିଭେତି, ଉଭୟଥା ଅଥବା ନ ଉଭୟତା। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ତ କୋଶ୍ଚିନ୍ ଆପଣଙ୍କର ଭି ଧାତୁର ପ୍ରୟୋଗ ହେଇଗଲା ଅର୍ଥ ବୁଝି ନିଅନ୍ତୁ ହେଉଛି ଆପଣଙ୍କର କେଉଁ ବିଭକ୍ତି ବା କେଉଁ କାରକରୁ ଆସିଛି ନେଇ ଆପଣଙ୍କର ହେଇଯାଉଛି ପଞ୍ଚମ ବିଭକ୍ତିରୁ ଆସିଯାଇଛି। ତ କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ? ବ୍ୟାଧ ଡେସ୍ ବିଭେତି, ବ୍ୟାଧ ଅରଣ୍ୟାତ୍ ବିଭେତି ଅଥବା ଅରଣ୍ୟେ ବିଭେତି, ଉଭୟଥା ବିଭେତି ଅଥବା ନ ଉଭୟତା ବିଭେତି। ତ କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି ନା ରାଇଟ୍ ଆନ୍ସର୍ ଏଠି ଆପଣଙ୍କର ହେଇଯାଉଛି ନା ବ୍ୟାଧ ଅରଣ୍ୟେ ବିଭେତି, ଅରଣ୍ୟରେ ଡରୁଛି, ଅରଣ୍ୟେ ବ୍ୟାଘ୍ରାତ୍ ବିଭେତି, ଅରଣ୍ୟାତ୍ ନ ବିଭେତି, ଅରଣ୍ୟରୁ ସିଏ ଡରୁନି, କେଉଁଠୁ ଡରୁଛି ନା ଅରଣ୍ୟେ ବିଭେତି, ଅରଣ୍ୟରେ ସେ ଡରୁଛି, ନା କି ଅରଣ୍ୟାତ୍। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେଇଯାଉଛି? Option B. ସୂତ୍ରଟିକୁ ମଧ୍ୟ ମନେ ରଖିଦିଅନ୍ତୁ, ଆବଶ୍ୟକ ପଡ଼ିପାରେ କୌଣସି କ୍ଷେତ୍ରରେ ମଧ୍ୟ। ନା ସୂତ୍ରଟି ଏଠି ଆପଣଙ୍କର ରହିଲା ଭୀତାର୍ଥାନାମ ଭୟ ହେତୁ। ପୁଣି ଥରେ କହୁଛି ମନେ ରଖିଦିଅନ୍ତୁ, ଭୀତାର୍ଥାନ ଅର୍ଥ ତଟି ଏଠି ବଡ଼ ମାନେ ବଡ଼ ତ ହେଇଛି, ଭୀତାର୍ଥାନମ ଭୟ ହେତୁ, ଇଏ ଆପଣଙ୍କ ହେଇଗଲା ସୂତ୍ରଟି। ସୂତ୍ର ସଂଖ୍ୟା କ'ଣ ରହୁଛି ନା ସୂତ୍ର ସଂଖ୍ୟା ହେଇଯାଉଛି ପିଲାମାନେ 1 4 25, 1 4 25 ପାଣିନୀୟ ସୂତ୍ର ରହିଛି ଭୀତାର୍ଥାନମ ଭୟ ହେତୁ। ସେଠି କ'ଣ କହୁଛି ସିଏ ନା ସେଠି ସିଏ କୁହାଯାଇଛି ଯେ ଆପଣମାନଙ୍କର ତ ସୂତ୍ରଟି ରହିଛି ଆପଣମାନଙ୍କର ଭୀତାର୍ଥାନମ ଭୟ ହେତୁ 1 4 25 ନମ୍ବର ସୂତ୍ର। ବୃତ୍ତିରେ ମଧ୍ୟ କିଛିଟା ବିଷୟକୁ ମେନସନ୍ କରାଯାଇଛି। କ'ଣ କହୁଛି ନା ଭୟାର୍ଥାନାମ ତ୍ରାଣାର୍ଥାନାମ ଚ ପ୍ରୟୋଗେ ହେତୁ ଅପାଦାନ ସ୍ୟାତ୍, ଯଥା ଚୋରାତ୍ ବିଭେତି, ଚୋରାତ୍ ତ୍ରାୟତେ। ତ ଇଏ ଆପଣଙ୍କର ଏଠି ଉତ୍ତର ହେଇଗଲା ଅରଣ୍ୟ ବିଭେତି, ଅରଣ୍ୟ କସ୍ମାତ୍ ବିଭେତି, ଅରଣ୍ୟ ବ୍ୟାଘ୍ରାତ୍ ବିଭେତି, ଅଥବା ଅନ୍ୟ କୌଣସି ଠାରୁ ସେ ଡରୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 161 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? କୃଷକ ୟବେଭ୍ୟ ଗାಂ ବାରୟତି ଇତ୍ୟତ୍ର ପଞ୍ଚମୀ। ତ ଏଇଠି ଗୋଟିଏ ଶବ୍ଦ ଦେଇଛି, ଦେଖିପାରୁଥିବେ ସମସ୍ତେ କ'ଣ କହୁଛି? କୃଷକ ୟବେଭ୍ୟ, ୟଭ ଅର୍ଥ ହେଉଛି ଆପଣମାନଙ୍କର ଯେଉଁ ଧାନ ଶସ୍ୟ ରହିଲା, ୟବେଭ୍ୟ ଗାମ ଅର୍ଥ ଧେନୁକୁ ବାରୟତି ବାରଣ କରୁଛି। ତ ଏଠି ଆପଣମାନଙ୍କର ପଞ୍ଚମୀ କେଉଁଠାରେ ହେଇଛି? ତ ଏଠି ଆପଣମାନଙ୍କୁ ସେ କହୁଛି ଏଠି ଆପଣଙ୍କର ପଞ୍ଚମୀ କେଉଁ କ୍ଷେତ୍ରରେ ହେଇଛି? ତ କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି ନା ପରାଜୟେ ଷୋଢ଼ୁଃ ଅଥବା ଅତ୍ୟନ୍ତ ଅନ୍ତର୍ଥ୍ୟୋ ଅନ୍ତର୍ଥ ସରି ଗୋଟିଏ ମିନିଟ୍, କ'ଣ ଦେଇଛି ଅନ୍ତର୍ଧୌନେ ଅନ୍ତର୍ଧେନ ଅଦର୍ଶନମ ଏଇ ସୂତ୍ରରେ ନା ବାରି ପ୍ରୟୋଗେ ଅଥବା ନାସ୍ତି। ତ କହିବା ଏଠି ଆପଣଙ୍କର କ'ଣ ରହୁଛି ଆନ୍ସର୍, ସଠିକ୍ ଆନ୍ସର୍ କ'ଣ ରହୁଛି? ଅନ୍ତର୍ଧୌ ୟେନ ଅଦର୍ଶନମ ଇତି ଇଚ୍ଛତି। ତ ଏଠି ସାମାନ୍ୟ ଟାଇପିଂ ମିଷ୍ଟେକ୍ ମଧ୍ୟ ଆପଣଙ୍କର ଏଇ ସେକେଣ୍ଡ ଅପସନ୍ଟିରେ ଥିଲା, ବହୁତ ବଢ଼ିଆ। ତ କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ବହୁତ ବଢ଼ିଆ, ଅପସନ୍ ସି ଆପଣଙ୍କ ଏଠି ରାଇଟ୍ ଆନ୍ସର୍ ଆସିଗଲାଣି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ତ ଏଠି ଆପଣଙ୍କ ରାଇଟ୍ ଆନ୍ସର୍ ହେଉଛି ବାରି ନୁହେଁ, ଏଇଟା ଆପଣଙ୍କ ବାରଣ ହେବା କଥା। କିନ୍ତୁ ଯେଉଁ ଆମର ଟାଇପିଂ ଗଣ ରହିଲେ, ସେଠି ଆପଣମାନଙ୍କ କ'ଣ ଅଛନ୍ତି ନା ବାରଣ ସ୍ଥାନରେ ସେମାନେ ବାରି ଶବ୍ଦ କରିଦେଇଛନ୍ତି। ମୁଁ ମୋତେ ପାଟିରୁ ବାରି ବାହାରିଗଲା। ତ ରାଇଟ୍ ଆନ୍ସର୍ ଏଠି ଆପଣଙ୍କର କ'ଣ ହେଉଛି? ବାରଣାର୍ଥମ ଇପ୍ସିତଃ। ଇଏ ସୂତ୍ର ସଂଖ୍ୟା ଆପଣଙ୍କର କ'ଣ ହେଉଛି? 1, 4 ଏବଂ ତାପରେ ଆପଣଙ୍କର କ'ଣ ରହିଲା ନା 27। 1, 4, 27ରେ ଏଇ ସୂତ୍ରଟି ଆପଣଙ୍କର ପାଣିନି ବ୍ୟାକରଣ ରହିଛି, ବାରଣାର୍ଥାନମ ଇପ୍ସିତଃ। ଏଠି ଆପଣଙ୍କର ଉଦାହରଣ କ'ଣ ରହିଛି ନା ଉଦାହରଣ ମଧ୍ୟ ସିଧାସଳଖ ସିଦ୍ଧାନ୍ତ କୌମୁଦୀରୁ ହିଁ ଆସିଛି। କ'ଣ ଉଦାହରଣଟି ଥିଲା ନା ୟବେଭ୍ୟୋ ଗାମ ବାରୟତି। ତ ଏହିପରି ଆପଣଙ୍କର ଉଦାହରଣଟି ରହୁଛି। ତ ନେକ୍ସଟ କୋଶ୍ଚିନ୍କୁ ମଧ୍ୟ ଆପଣ ଦେଖିବା। ନେକ୍ସଟ କୋଶ୍ଚିନ୍କୁ ଯିବା, ଗୋଟିଏ ମିନିଟ୍। ଏଇ ଯେଉଁ ଆପଣ ଟାଇପିଂ ଗୁଡ଼ିକ ଦେଖୁଛନ୍ତି, ବେଳେ କିଛି କିଛି ଜାଗାରେ ଯେଉଁ ଭୁଲ ଥାଉଛି, ସେଭଳି ଯଦି ଆପଣ ଆକ୍ଚୁଆଲି ଟାଇପିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋତେ ମେସେଜ୍ କରିପାରିବେ। ତ ସାଂସ୍କ୍ରିଟ ଟାଇପିଂ ପାଇଁ ମଧ୍ୟ କିଛି କିଛି ଛୋଟ ମୋଟ ଚାକିରି ରହିଛି। ଯେଉଁମାନେ କ'ଣ କରୁଛନ୍ତି ନା ପାଠପଢ଼ା ସହିତ ଏଇଭଳି ଟାଇପିଂ କରିବା ପାଇଁ ଚାହୁଁଛନ୍ତି ସାଂସ୍କ୍ରିଟ, ସେମାନେ ମେସେଜ୍ କରିପାରିବେ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍କୁ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଆପଣମାନଙ୍କର ଏଇଠି ମଧ୍ୟ ଦେଖନ୍ତୁ, 161 ନମ୍ବର ପରେ ଯେଉଁମାନେ ଟାଇପିଂ କରୁଛନ୍ତି, ସେମାନେ 183 ନମ୍ବର କୋଶ୍ଚିନ୍କୁ ସିଧାସଳଖ ନେଇ ଆସିଛନ୍ତି। ମାନେ ମଝିରେ 20 21ଟା କୋଶ୍ଚିନ୍ ସେମାନେ ନମ୍ବର ଗାୟବ କରିଦେଇଛନ୍ତି। ତ ଦେଖିବା, କିନ୍ତୁ କୋଶ୍ଚିନ୍ କିନ୍ତୁ 100ଟି ଆପଣମାନଙ୍କ ଏଠି ଆରାମସେ ପାଇପାରିବେ। କାହିଁକି ମୁଁ ମଧ୍ୟ ଦେଖୁଥିଲି 272 ପର୍ଯ୍ୟନ୍ତ କୋଶ୍ଚିନ୍ ଥିଲା। ନିଜେ ମଧ୍ୟ ଟିକେ କନଫ୍ୟୁଜ୍ ହେଲି ଯେ 272ଟା କୋଶ୍ଚିନ୍ କେମିତି ହେଲା, 122ଟି କୋଶ୍ଚିନ୍ ହେଇପାରେ। ତ ଏଠି ଆପଣଙ୍କର ସେଇ 100ଟି କୋଶ୍ଚିନ୍ ଅଛି, ମଝିରେ 20ଟି ନମ୍ବର ଏପଟ ସେପଟ ହେଇଯାଇଛି। ତ ଏଠି 183 ନମ୍ବର କୋଶ୍ଚିନ୍ କ'ଣ ରହିଛି ଆପଣମାନଙ୍କର ନା ଫଳାଶ୍ରୟମ କିମ୍। ତ ଫଳାଶ୍ରୟ କ'ଣ ଅଟେ ନା ଫଳାଶ୍ରୟମ କିମ୍ ମେନସନ୍ କରିବେ। ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ଫଳାଶ୍ରୟମ କର୍ତ୍ତା ଅଥବା କର୍ମ ଅଥବା କରଣ। ତ କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ବହୁତ ବଢ଼ିଆ। ଫଳାଶ୍ରୟ ମାନେ ସବୁ ଜାଣିଛନ୍ତି, ଏଠି ସନ୍ଦେହ କିଛି ମଧ୍ୟ ନାହିଁ। ଫଳ ଆଶ୍ରୟ ଆପଣଙ୍କର କ'ଣ ରହୁଛି ନା ଫଳ ଆଶ୍ରୟ ଆପଣଙ୍କର ହେଇଯାଉଛି ନା କରଣ କାରକ। ରାଇଟ୍ ଆନ୍ସର ଆପଣଙ୍କର କ'ଣ ହେଉଛି? ଅପସନ୍ ସି, କରଣମ, ଫଳାଶ୍ରୟମ କରଣମ। ତ ସାମାନ୍ୟ ରୂପରେ ସୂତ୍ରଟିକୁ ମଧ୍ୟ ଜାଣିଦେବାଟା ନିହାତି ରୂପରେ ଦରକାର ରହୁଛି। ତ ଯେଉଁମାନେ ସେ ସୂତ୍ରଟିକୁ ଜାଣିଛନ୍ତି, ସେମାନେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ ଯେ ଫଳାଶ୍ରୟମ ତ କରଣମ ବୋଲି ଜାଣିଲେ, ତ ସେଥିପାଇଁ କ'ଣ ପାଣିନୀୟ ସୂତ୍ର ରହିଛି। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଓଦନମ ଭୁଞ୍ଜାନମ ବିଷମ ଭୁଙ୍କ୍ତେ ଇତ୍ୟତ୍ର ବିଷମ କିମ୍। ତ ଏଇ କ୍ୱେଶ୍ଚିନ୍ଟି ପୂର୍ବରୁ ମଧ୍ୟ ଅବଶ୍ୟ ଏଇଭଳି କ୍ୱେଶ୍ଚିନ୍ଟି ଆମେ ପୂର୍ବରୁ ଅଭ୍ୟାସ ଅବଶ୍ୟ କରିଛନ୍ତି। ତ କହିବା ଏଇଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ଫଲମ ଓଦନମ ଭୁଞ୍ଜାନଃ ବିଷମ ଭୁଙ୍କ୍ତେ ଇତ୍ୟତ୍ର ବିଷମ ଇତି କିମ୍ ଭବତି। ଫଳ ଖାଇବା ସମୟରେ, ମାନେ ସରି, ଓଦନ ଖାଇବା ସମୟରେ, ଭାତ ଖାଇବା ସମୟରେ ବିଷଟି ଖାଇଦେଲା। ତ ଏଇ କ୍ଷେତ୍ରରେ କ'ଣ ହେଲା ନା ଏଇଠି ଆପଣଙ୍କର ଯେଉଁ ବିଷଟି କେଉଁ ପ୍ରକାର ଆପଣଙ୍କର କର୍ମ ହେଲା? ଦ୍ୱେଷ କର୍ମ, ଇପ୍ସିତ ଅନିପ୍ସିତ କର୍ମ ଅଥବା ଉଭୟଥା ଅଥବା ନାସ୍ତି। ତ କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ତ ଦେଖିପାରୁଥିବେ ଏଠି ମଧ୍ୟ ବହୁତ ଜୋରରେ ସାଉଣ୍ଡ ହେଉଛି। ତ ଏଇଠି ଆପଣଙ୍କର କ'ଣ ରହିଲା ନା ଓଦନମ ଭୁଞ୍ଜାନ ବିଷମ ଭୁଙ୍କ୍ତେ। ଏଇଠି ଆପଣଙ୍କର ଦୁଇଟି ଆନ୍ସର ଠିକ୍ ହେଉଛି। ଗୋଟିଏ କ'ଣ ଅଟେ ନା ଦ୍ୱେଷ କର୍ମ, ଆଉ ଗୋଟେ ହେଉଛି ଅନିପ୍ସିତ କର୍ମ। ବାସ୍ତବିକ ରୂପରେ ଆପଣଙ୍କ ଯେଉଁ ଅନିପ୍ସିତ କର୍ମ ହେଉଛି, ସିଏ ହେଉଛି ଆପଣମାନଙ୍କର ଦୁଇ ପ୍ରକାରର। କ'ଣ କ'ଣ ଦୁଇ ପ୍ରକାରର ନା ଗୋଟିଏ ହେଉଛି ଉଦାସୀନ ଅନିପ୍ସିତ କର୍ମ, ଯେଉଁଟାକି ପୂର୍ବରୁ ମୁଁ ଉଦାହରଣଟିଏ ଦେଇଥିଲି ଆପଣମାନଙ୍କୁ। କ'ଣ ଥିଲା ନା ଗ୍ରାମಂ ଗଚ୍ଛନ୍ ତୃଣಂ ସ୍ପର୍ଶତି, ଇଏ ହେଉଛି ଆପଣଙ୍କର ଉଦାସୀନ ଅନିପ୍ସିତ କର୍ମ। କିନ୍ତୁ ଆଉ ଗୋଟିଏ ଯେଉଁ ଉଦାହରଣ ରହିଲା, ଯିଏ ହେଉଛି ଦ୍ୱେଷ ଅନିପ୍ସିତ କର୍ମ, ଯାହାର ଉଦାହରଣଟି ହେଉଛି ଓଦନମ ଭୁଞ୍ଜାନଃ ବିଷମ ଭୁଙ୍କ୍ତେ। ଇଏ ଆପଣଙ୍କ ସବୁ ସିଦ୍ଧାନ୍ତ କୌମୁଦୀର ଉଦାହରଣ ଗୁଡ଼ିକ ଆସିଛି। କ'ଣ ଆସିଛି ନା ଓଦନମ ଭୁଞ୍ଜାନଃ ବିଷମ ଭୁଙ୍କ୍ତେ। କଦାଚିତ ଆପଣଙ୍କର ଆସିପାରେ ଅନିପ୍ସିତ କର୍ମ କେତେ ପ୍ରକାର ନା ଅନିପ୍ସିତ କର୍ମ ହେଉଛି ଆପଣଙ୍କର ଦୁଇ ପ୍ରକାର। କ'ଣ କ'ଣ ନା ଗୋଟିଏ ହେଉଛି ଉଦାସୀନ ଅନିପ୍ସିତ, ଆଉ ଗୋଟିଏ ହେଉଛି ଦ୍ୱେଷ ଅନିପ୍ସିତ। ତ ଦୁଇ ପ୍ରକାର ଏଠି ଆପଣଙ୍କ ଦେଇଛି। ଗୋଟିଏ ହେଉଛି ଇଏ ଉଦାସୀନ ଅନିପ୍ସିତ, ଯେପରି ଆପଣମାନେ କ'ଣ କରୁଛନ୍ତି ନା ଘରକୁ ଯାଉଛନ୍ତି ବା ସ୍କୁଲରୁ ଘରକୁ ଫେରୁଛନ୍ତି, ଆସିବା ସମୟ ରାସ୍ତାରେ ଯେଉଁ ଗଛ ଗୁଡ଼ିକ ରହିଛି, ଗୋଟିଏ ବାଡ଼ି ଧରୁଛନ୍ତି, ସେ ଗଛର ପତ୍ର ଗୁଡ଼ିକ ବାଡ଼େଇ ବାଡ଼େଇ ଆସୁଛନ୍ତି। ତ ଇଏ ଆପଣଙ୍କର କ'ଣ ହେଇଗଲା ନା ଉଦାସୀନ ଅନିପ୍ସିତ। ଆପଣ କିଛି ଭାବୁଛନ୍ତି, ଭାବି ଭାବି ସେ ଜିନିଷଟି କରୁଛନ୍ତି। ତ ସେହିପରି ଭାବରେ କ'ଣ ନା ଦ୍ୱେଷ କର୍ମ, ମାନେ ରାଗରେ କରାଯାଉଛି, ଯେପରିକି ଭାତ ଖାଇବା ସମୟରେ କୌଣସି ପିଲା ଉପରେ ଯଦି ରାଗ ରହୁଛି, ତାହେଲେ ସେଠି ଆପଣ କ'ଣ କରୁଛନ୍ତି, ତା ଖାଦ୍ୟରେ ଅନ୍ୟ କିଛି ମିଶାଇ ଦେଉଛନ୍ତି। ତ ଦ୍ୱେଷ କର୍ମରେ କ'ଣ ହେଉଛି ନା ଓଦନମ ଭୁଞ୍ଜାନ ବିଷମ ଭୁଙ୍କ୍ତେ, ଓ ଭାତ ଖାଉକୁ ସେ ବିଷ ଖାଇଦେଲା। ତ ଅଧିକ ଉଦାହରଣକୁ ଯିବାନି। ଅଳମ ୟୋଗେ କା ବିଭକ୍ତି। ତ ଏଇଠି ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣମାନଙ୍କ ଆସିଗଲା ନା ଅଳମ ୟୋଗେ କା ବିଭକ୍ତି। ଜାଣିଛନ୍ତି, ଏଇଠି ବହୁତ ଚର୍ଚ୍ଚା କରିବା ଆବଶ୍ୟକ ନାହିଁ। ତ ଅଳମ ଯୋଗରେ କେଉଁ ବିଭକ୍ତି ହେଉଛି ନା ତୃତୀୟା, ଚତୁର୍ଥୀ ଏବଂ ପଞ୍ଚମୀ ବା ଅଥବା ଉଭୟଥା ଅଥବା ନାସ୍ତି। ତ କହିବା ଏଠି ଆପଣଙ୍କର ରାଇଟ୍ ଆନ୍ସର କ'ଣ ରହୁଛି? ଅଳମ ୟୋଗେ କା ବିଭକ୍ତି। ବହୁତ ବଢ଼ିଆ, ସନ୍ଦେହ କିଛି ନାହିଁ ମଧ୍ୟ। ଏଠି ଅଳମ ଯୋଗେ ଆମର ତୃତୀୟ ବିଭକ୍ତି ହେଉଛି ଏବଂ ଚତୁର୍ଥୀ ବିଭକ୍ତି ମଧ୍ୟ ହେଉଛି। ତେଣୁ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଇଗଲା ନା ଆପଣଙ୍କ ରାଇଟ୍ ଆନ୍ସର ହେଲା ଉଭୟଥା। ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ଉଭୟଥା। ତ ଯେଉଁମାନେ ମଧ୍ୟ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ସେମାନେ ଗୋଟିଏ ଜିନିଷ ଏଠି ମେନସନ୍ କରନ୍ତୁ। ତ ତୃତୀୟରେ ଗୋଟିଏ ଦେଇଛି କ'ଣ ନା ଅଲମ ଆବେଗେନ ବା ବିବାଦେନ ଅଲମ, ଏଇସବୁ ଗୁଡ଼ିକ ଆପଣଙ୍କର କ'ଣ ରହୁଛି ନା ଅଳମ ତୃତୀୟ ବିଭକ୍ତିରେ ଆପଣ ଏଗୁଡ଼ିକ ଆପଣଙ୍କ ଉଦାହରଣ ରହୁଛି। ସେହିପରି ଭାବରେ ଚତୁର୍ଥୀରେ କ'ଣ ରହୁଛି ନା ମଲ୍ଲ ମଲ୍ଲାୟ ଅଲମ, ଇଏ ଆପଣଙ୍କ ଚତୁର୍ଥୀର ଉଦାହରଣଟିଏ ରହିଲା। ତ ଯେଉଁମାନେ ମଧ୍ୟ ବର୍ତ୍ତମାନ ସମୟରେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଗୋଟିଏ ମାନେ ନିବେଦନ ଅଛି, ଆପଣମାନେ ମେନସନ୍ କରନ୍ତୁ ଯେ କ'ଣ ରହିଛି ନା ୟା ପାଇଁ ଯେଉଁ ବୃତ୍ତିଟି ରହିଛି ବା ଯେଉଁ ଉଦାହରଣଟି ରହିଛି, ତ ତାହା ତ ମୁଁ କହିଦେଲି, ସୂତ୍ରଟି କ'ଣ ରହିଛି ତାକୁ ଆପଣମାନେ ମେନସନ୍ କରନ୍ତୁ। ତ ନେକ୍ସଟ ଉଦାହରଣକୁ ଯିବା, ନେକ୍ସଟ କୋଶ୍ଚିନ୍କୁ ଯିବା। ସେ 85 ନମ୍ବର, ଆଖ୍ୟାତ ଉପଯୋଗେ। ତ କ'ଣ ରହିଲା ଏଠି ନା ଆଖ୍ୟାତ ଉପଯୋଗେ। ତ ଆଖ୍ୟାତ ଉପଯୋଗରେ କହିବା, ଆଖ୍ୟାତ ଉପଯୋଗେ ଇତି ସୂତ୍ରେଣ କା ବିଭକ୍ତି। ତ ଏଇଟା ଯେଉଁମାନେ ଖାସ କରିକି ବ୍ୟାକରଣ ସିଦ୍ଧାନ୍ତକୁ ମଧ୍ୟ ପଢ଼ିଥିବେ, ସେମାନେ ଏଇ ଉତ୍ତର ଗୁଡ଼ିକ ଫଟାଫଟ ଦେଇପାରିବେ। ତ ଏଠି ଆପଣଙ୍କ ଆସିଗଲା ଆଖ୍ୟାତ ଉପଯୋଗେ, ଏଠି ଆପଣମାନଙ୍କର କ'ଣ ଅଛି ନା କେଉଁ ବିଭକ୍ତି ହେଇଛି। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି ନା ରାଇଟ୍ ଆନ୍ସର ଆପଣଙ୍କ ହେଲା ପଞ୍ଚମୀ। ଆଖ୍ୟାତ ଉପଯୋଗ ଏଠି କେଉଁଠି ଆସିଛି ନା ଇଏ ଆପଣଙ୍କର ପଞ୍ଚମୀ ବିଭକ୍ତିରେ ଆସିଛି। କ'ଣ ତାର ଉଦାହରଣଟିଏ ଦେଇଛି ନା 1 4 51, ସୂତ୍ର ସଂଖ୍ୟାଟି ମନେ ରଖିଦିଅନ୍ତୁ 1 4 29। ଭୁଲରେ ଆପଣଙ୍କୁ 51 ବୋଲି କହିଦେଲି, 1 4 29। ଇଏ ହେଉଛି ଆପଣଙ୍କର କ'ଣ ନା ଉଦାହରଣ, ସରି ସୂତ୍ର ସଂଖ୍ୟା। ଉଦାହରଣ କ'ଣ ଦେଇଛି ନା ଆପଣମାନଙ୍କର ସିଦ୍ଧାନ୍ତ କୌମୁଦୀରେ ଉଦାହରଣଟିଏ ଦେଲା ନା ଉପାଧ୍ୟାୟତ ଅଧୀତେ ଆଖ୍ୟାତ ଉପଯୋଗେ। ଆଖ୍ୟାତ ଉପଯୋଗେ ଅର୍ଥ ଏଠି କ'ଣ କହୁଛି ନା ଉପାଧ୍ୟାୟଙ୍କ ଠାରୁ ଅଧ୍ୟୟନ କରିବା, ନିୟମପୂର୍ବକ ବିଦ୍ୟା ସ୍ୱୀକାର କରିବାକୁ ଏଠି ଆପଣମାନଙ୍କୁ ବୁଝାଉଛି। ଆଖ୍ୟାତ ଉପଯୋଗେ ଉଦାହରଣ କ'ଣ ଆସିଗଲା ନା ଉଦାହରଣଟି ହେଇଗଲା ଆପଣମାନଙ୍କର ଉପାଧ୍ୟାୟାତ ଅଧୀତେ। ନେକ୍ସଟ କୋଶ୍ଚିନ୍କୁ ଦେଖିବା, ସେ 87 ନମ୍ବର କୋଶ୍ଚିନ୍କୁ ଯିବା। ସର୍ଷିପ ଅପି ସ୍ୟାତ୍ ଇତ୍ୟତ୍ର କୀଦୃଶୀ ବିଭକ୍ତି? ସର୍ପିସଃ ଅପି ସ୍ୟାତ୍ ଇତ୍ୟତ୍ର କୀଦୃଶୀ ବିଭକ୍ତି? କାରକ ବିଭକ୍ତି, ଉପପଦ ବିଭକ୍ତି, କର୍ମ ପ୍ରବର୍ଚନୀୟ ଅଥବା ନାସ୍ତି। ତ କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ସର୍ପିସଃ ଅପି ସ୍ୟାତ୍ ଇତ୍ୟତ୍ର କୀଦୃଶୀ ବିଭକ୍ତି। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଇଗଲା ନା କର୍ମ ପ୍ରବର୍ଚନୀୟ। ରାଇଟ୍ ଆନ୍ସର ଆପଣଙ୍କ ହେଇଗଲା କର୍ମ ପ୍ରବର୍ଚନୀୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଡେସ୍ ଈଶ୍ୱରଃ, ଜନାନାମ ଈଶ୍ୱରଃ, ଜନେଷୁ ଈଶ୍ୱରଃ ଅଥବା ଉଭୟଥା ଅଥବା ନାସ୍ତି। ତ କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ଡେସ୍ ଈଶ୍ୱରଃ। ଯଦି ଏଠି ଦେଖିବା କ'ଣ ନା ଜନାନାମ ଈଶ୍ୱର ଅଥବା ଜନେଷୁ ଈଶ୍ୱର, ଉଭୟ ଉତ୍ତର ଆପଣମାନଙ୍କ ଏଠି ଠିକ୍ ଅଛି। ତ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ ନା ଉଭୟଥା। ରାଇଟ୍ ଆନ୍ସର ଏଠି ଆପଣଙ୍କର କ'ଣ ଆସିଗଲା ନା ଉଭୟଥା। ଇମ୍ପୋର୍ଟାଣ୍ଟ ସୂତ୍ରଟିଏ ରହୁଛି, ଏଣୁ ୟାର ମାନେ କ'ଣ କହିପାରିବା, ସୂତ୍ରଟିକୁ ମଧ୍ୟ ଜାଣିବାଟା ନିହାତି ରୂପରେ ଦରକାର, ଅନ୍ୟଥା ଆପଣମାନଙ୍କର ପରବର୍ତ୍ତୀ ସମୟରେ ସମସ୍ୟା ହେଇପାରେ। ତ ଏଣୁ ସୂତ୍ରଟିକୁ ମଧ୍ୟ ଭଲ ଭାବରେ ଜାଣିଦେବା। ତ କ'ଣ ରହିଛି ଏଠି ଆପଣଙ୍କର ଷଷ୍ଠୀ ଏବଂ ସପ୍ତମୀ ଉଭୟ ସ୍ଥାନରେ ବ୍ୟବହାର। ତ ରାଇଟ୍ ଆନ୍ସର ଏଇ ସୂତ୍ରଟି ତ ଆମେ ଜାଣିଲେ ସଠିକ୍ ଉତ୍ତର କ'ଣ ଅଛି, ଜନାନାମ ଜନେଷୁ ଈଶ୍ୱର, ଦୁଇଟା ଯାକ ଉତ୍ତର ଆପଣଙ୍କର ଠିକ୍ ଅଛି ବୋଲି। କିନ୍ତୁ ସପ୍ତମୀରେ ଆପଣଙ୍କର ସୂତ୍ରଟି କ'ଣ ରହିଲା? ୟତଶ୍ଚ ନିର୍ଦ୍ଧାରଣମ୍। ସୂତ୍ରଟିକୁ ପୁଣି ଥରେ କହିଦେଉଛି, ମନ ଦେଇକି ଧ୍ୟାନ ଦିଅନ୍ତୁ। ୟତଶ୍ଚ ନିର୍ଦ୍ଧାରଣମ୍ ଇଏ ହେଉଛି ଆପଣଙ୍କର ସୂତ୍ରଟି। ତ ଇଏ ଆପଣଙ୍କର କେଉଁଠି ଆସିଯାଉଛି? ଉଭୟ, ଅର୍ଥାତ୍ ସପ୍ତମୀ ବିଭକ୍ତିରେ ଆସିଗଲା ୟତଶ୍ଚ ନିର୍ଦ୍ଧାରଣମ୍, ନିର୍ଦ୍ଧାରଣ ସପ୍ତମୀ ବୋଲି ମଧ୍ୟ କୁହାଯାଏ। ତ ଷଷ୍ଠୀ ବିଭକ୍ତିରେ କ'ଣ ସୂତ୍ର ତାକୁ ମେନସନ୍ କରନ୍ତୁ କମେଣ୍ଟ ବକ୍ସରେ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ମାତା ଶିଶବେ ଚନ୍ଦ୍ରମ ଦର୍ଶୟତି ଇତ୍ୟତ୍ର ଚତୁର୍ଥୀ। ତ କୋଶ୍ଚିନ୍ଟିଏ କ'ଣ ରହିଲା ନା ମାତା ଶିଶବେ ଚନ୍ଦ୍ରମ ଦର୍ଶୟତି, ଏଠାରେ ଚତୁର୍ଥୀ ବ୍ୟକ୍ତି ମାନେ କେଉଁ ଅର୍ଥରେ ବୁଝାଉଛି? ତାଦାର୍ଥେ ଚତୁର୍ଥୀ, କ୍ରିୟା ଉଦ୍ଦେଶ୍ୟ ଚତୁର୍ଥୀ, ପ୍ରିୟର୍ଥକେ ଚତୁର୍ଥୀ ଅଥବା ନିବେଦନାର୍ଥେ ଚତୁର୍ଥୀ। ମେନସନ୍ କରିବା ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ମାତା ଶିଶବେ ଚନ୍ଦ୍ରମ ଦର୍ଶୟତି। ତ ତାହା ପୂର୍ବରୁ ଗୋଟିଏ କୋଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁ ରଖୁଛି ଯେ ଏଠି ଚତୁର୍ଥୀ ବ୍ୟକ୍ତିଯୁକ୍ତ ଶବ୍ଦଟି କିଏ? ଯେଉଁମାନେ ମଧ୍ୟ ଭିଡ଼ିଓ ଦେଖୁଛନ୍ତି ସେମାନେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ ଯେ ଚତୁର୍ଥୀ ବିଭକ୍ତି ମାତା ଶିଶବେ ଚନ୍ଦ୍ରମ ଦର୍ଶୟତି। ତ ଏଠି ଚତୁର୍ଥୀ ବିଭକ୍ତିଯୁକ୍ତ ଶବ୍ଦଟି ଆପଣଙ୍କର କ'ଣ ଅଛି ତାକୁ ପ୍ରଥମେ ମେନସନ୍ କରନ୍ତୁ, ତାପରେ ଆଗକୁ ଦେଖିବା। ବହୁତ ବଢ଼ିଆ। ତ ଏଠି ଆପଣଙ୍କ ଚତୁର୍ଥୀ ବ୍ୟକ୍ତି ଶବ୍ଦଟି କ'ଣ ଅଛି ନା ଶିଶବେ ହେଉଛି ଆପଣମାନଙ୍କର ଚତୁର୍ଥୀ ବ୍ୟକ୍ତି ଶବ୍ଦ। ତ ନେକ୍ସଟ ଏବେ ଉତ୍ତରକୁ ଯିବା। ଏ ଉତ୍ତରରେ କ'ଣ କହିଛି ନା ତାଦାର୍ଥେ ଚତୁର୍ଥୀ ଅଥବା କ୍ରିୟା ବିଷୟ କ୍ରିୟା ଉଦ୍ଦେଶ୍ୟ ଚତୁର୍ଥୀ ଅଥବା ପ୍ରୀତ୍ୟର୍ଥକେ ଚତୁର୍ଥୀ ଅଥବା ନିବେଦନାର୍ଥେ ଚତୁର୍ଥୀ। କହିବା ଏଠି ଆପଣମାନଙ୍କର କ'ଣ ରାଇଟ୍ ଆନ୍ସର ରହୁଛି? ବହୁତ ବଢ଼ିଆ। ତ ଏଠି ଆପଣଙ୍କର ରାଇଟ୍ ଆନ୍ସର କ'ଣ ରହୁଛି ନା ବାସ୍ତବିକ ରୂପରେ ତାଦାର୍ଥେ ଚତୁର୍ଥୀ ସେ କ'ଣ ସୂତ୍ର ନୁହେଁ, ସିଏ ହେଉଛି ଆପଣଙ୍କର ଗୋଟିଏ ବାର୍ତ୍ତିକ। ମନେ ରଖିଥାନ୍ତୁ ସମସ୍ତେ, ସିଏ ଆପଣଙ୍କର କ'ଣ ଗୋଟିଏ ନା ବାର୍ତ୍ତିକ ଅଟେ। ତ କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ହଁ, ବହୁତ ବଢ଼ିଆ। ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ଆସିଯାଉଛି ନା ପ୍ରିୟର୍ଥକେ ମାତା ଶିଶବେ। ହଁ, ବହୁତ ବଢ଼ିଆ। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ଆସିଗଲା? ପ୍ରୀତ୍ୟର୍ଥକେ। ପ୍ରିୟର୍ଥକେ ବୋଲି ମୁଁ ବାରମ୍ବାର କହୁଥିଲି, ସିଏ ହେଉଛି ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଉଛି? ପ୍ରୀତ୍ୟର୍ଥକେ। ସାମାନ୍ୟ ଅସାବଧାନ କାରଣରୁ ମଧ୍ୟ ବେଳେବେଳେ ଏଇଭଳି ଭୁଲ ହୋଇଥାଏ। ପ୍ରିୟର୍ଥକେ ନୁହେଁ, ସିଏ ଆପଣଙ୍କ କ'ଣ ହେଉଛି ନା ପ୍ରୀତ୍ୟର୍ଥକେ, ପ୍ରୀତି ଅର୍ଥରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରାମ ମିତ୍ରେ ଅନୁରଞ୍ଜତି ଇତ୍ୟତ୍ର ମିତ୍ରେ କୀଦୃଶୀ ସପ୍ତମୀ। ତ କୋଶ୍ଚିନ୍ଟି ଆପଣଙ୍କ ପୁଣି ଥରେ ସପ୍ତମ ବିଭକ୍ତିରେ ଆସିଲା। ସପ୍ତମ ବିଭକ୍ତି ବିଷୟରେ ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି, ତଥାପି ସପ୍ତମ ବିଭକ୍ତିରେ ଯେଉଁ ଆପଣଙ୍କର ଅଧିକରଣ ରହିଲା ସିଏ ଆପଣଙ୍କର କ'ଣ ଅଛି ନା ସିଏ ତିନି ପ୍ରକାର ଅଛି। ତ ସେଇ ସମ୍ବନ୍ଧରେ ହିଁ ରହିଲା ଆପଣଙ୍କର କ'ଣ ରହୁଛି ନା ରାମମିତ୍ରେ ଅନୁରଞ୍ଜତି ଇତ୍ୟତ୍ର ମିତ୍ରେ କୀଦୃଶୀ ସପ୍ତମୀ, କେଉଁ ପ୍ରକାର ସପ୍ତମୀ ଅଟେ କହିବେ। ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ବହୁତ ବଢ଼ିଆ, ଇଏ ଆପଣଙ୍କ କ'ଣ ହେଇଗଲା? ଅନୁରକ୍ତେ। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ଅନୁରକ୍ତେ। ଅର୍ଥାତ୍ କ'ଣ କହିଛି ଏଠି ନା ସ୍ନେହ, ପ୍ରୀତି, ଅର୍ଥାତ୍ ବିରକ୍ତ, ଅନୁରକ୍ତ, ଏସବୁ କ୍ଷେତ୍ରରେ ଆପଣଙ୍କର କ'ଣ ହେଉଛି ନା ସପ୍ତମ ବିଭକ୍ତି ହେଉଛି। ତ ରାଇଟ୍ ଆନ୍ସର ଆପଣଙ୍କ ଏଠି ହେଇଯାଉଛି ଅନୁରକ୍ତେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସାରଙ୍ଗଃ ମଧୁରମ ନଦତି। ତ ଏଠି ଆପଣଙ୍କ ଦ୍ୱିତୀୟ ବିଭକ୍ତିରେ ଆସିଗଲା ସାରଙ୍ଗଃ ମଧୁରମ ନଦତି। ତ ଏଠି ଆପଣଙ୍କର କ'ଣ କହୁଛି? ମଧୁରଟି କେଉଁ ପ୍ରକାର ଆପଣଙ୍କର କାରକ ଅଟେ? ତ ମେନସନ୍ କରିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ସାରଙ୍ଗଃ ମଧୁରମ ନଦତି କ୍ରିୟା ବିଶେଷଣେ ଦ୍ୱିତୀୟ, ଅନୁକ୍ତେ ଅନୁରକ୍ତେ ହେଇଯାଇଛି ଆକ୍ଚୁଆଲି ବାସ୍ତବିକ ରୂପରେ ଅନୁକ୍ତେ ହେବା ସ୍ଥାନରେ। ସେପରି ଭାବରେ କ'ଣ ରହିଛି ନା କର୍ମଣି ଦ୍ୱିତୀୟ ଅଥବା ନାସ୍ତି। ତ କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ସାରଙ୍ଗଃ ମଧୁରମ ନଦତି, ଇଏ ଆପଣଙ୍କର କେଉଁ ପ୍ରକାର କ୍ରିୟା ଅଟେ ବା କେଉଁ ମାନେ ସୂତ୍ରଟି ବା କ'ଣ ଅଟେ? ଅତ୍ର ମଧୁରମ ଯେଉଁ ରହିଛି ସିଏ କେଉଁ ପ୍ରକାର ଅଟେ? ବହୁତ ବଢ଼ିଆ। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଇଯାଉଛି ନା ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଇଗଲା କ୍ରିୟା ବିଶେଷଣେ ଦ୍ୱିତୀୟ। ରାଇଟ୍ ଆନ୍ସର ଆପଣଙ୍କର କ'ଣ ଏଠି ରହୁଛି ନା କ୍ରିୟା ବିଶେଷଣେ ଦ୍ୱିତୀୟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସମ୍ବତ୍ସରେ ଶ୍ରାଦ୍ଧಂ ଦୀୟତେ ଇତ୍ୟତ୍ର କୀଦୃଶୀ ସପ୍ତମୀ? ଦେଖିପାରୁଥିବେ ଏଠି ସମସ୍ତେ ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ରହିଛି, ଯେଉଁମାନେ ଟିକେ ଚାଲାକ ଅଛନ୍ତି ଆରାମସେ ଆନ୍ସର ଦେଇପାରିବେ। ସମ୍ବତ୍ସରେ ଶ୍ରାଦ୍ଧಂ ଦୀୟତେ ଇତ୍ୟତ୍ର କୀଦୃଶ ସପ୍ତମୀ, ଏଇଭଳି କ୍ଷେତ୍ରରେ କେଉଁ ପ୍ରକାର ସପ୍ତମୀ ହେଇଛି? ସ୍ଥାନାଧିକରଣେ, କାଳାଧିକରଣେ, ବିଷୟାଧିକରଣେ ଅଥବା ନ। ତ ରାଇଟ୍ ଆନ୍ସର ଆପଣଙ୍କ ହେଉଛି କାଳ। ଗୋଟିଏ ସମୟକୁ ସମ୍ବତ୍ସରରେ ବାସ୍ତବିକ ରୂପରେ ଗୋଟିଏ ସମୟକୁ ଆପଣଙ୍କୁ ବୁଝାଉଛି, ଏଣୁ ରାଇଟ୍ ଆନ୍ସର ଆପଣଙ୍କ ହେଉଛି ନା କାଳାଧିକରଣେ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଆଚାର୍ଯ୍ୟସ୍ୟ ଶବ୍ଦାନୁଶାସନମ୍ ଇଦମ୍ ଇତ୍ୟତ୍ର କୀଦୃଶୀ ଷଷ୍ଠୀ? ଆଚାର୍ଯ୍ୟସ୍ୟ ଶବ୍ଦାନୁଶାସନମ୍ ଇଦମ୍, ତ ଏଠାରେ ଯେଉଁ ଶବ୍ଦାନୁଶାସନମଟି ରହିଲା ତ ଇଏ କେଉଁ ପ୍ରକାର ଷଷ୍ଠୀ ହେଲା? କୃତିଯୋଗୀ ଷଷ୍ଠୀ, କୃତିଯୋଗୀ ଷଷ୍ଠୀ ଅଥବା ସମ୍ବନ୍ଧୀ ଷଷ୍ଠୀ ଅଥବା ବର୍ତ୍ତମାନ ଷଷ୍ଠୀ। ତ ରାଇଟ୍ ଆନ୍ସର ଆପଣଙ୍କର କ'ଣ ରହୁଛି ଏଠି ନା କୃତିଯୋଗୀ ଷଷ୍ଠୀ, ଅର୍ଥାତ୍ ଯେଉଁ କୃଦନ୍ତ ଶବ୍ଦଟିର ପ୍ରୟୋଗ ହେଉଛି ଶବ୍ଦାନୁଶାସନମ୍। ତ ଏଇ ଯେଉଁ ଶବ୍ଦାନୁଶାସନମ୍ ଶବ୍ଦଟି ହେଲା ପ୍ରୟୋଗ ହେଲା, ଅନୁଶାସନମ୍ ବୋଲି ଯେଉଁ ଶବ୍ଦଟି ପ୍ରୟୋଗ ହେଲା, ତ ସେଠି ଆପଣଙ୍କର ଲ୍ୟୁଟ୍ ପ୍ରତ୍ୟୟର ପ୍ରୟୋଗ ହେଇଛି, ଏଣୁ ଇଏ କ'ଣ ହେଇଗଲା ଆପଣଙ୍କର ନା କୃତିଯୋଗୀ ଷଷ୍ଠୀ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଲା ଡେସ୍ ଉତ୍ତରେଣ ମନ୍ଦିରମ୍ ଅସ୍ତି। କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଅଛି ନା ଡେସ୍ ଉତ୍ତରେଣ ମନ୍ଦିରମ୍ ଅସ୍ତି, ଗ୍ରାମମ୍, ଗ୍ରାମସ୍ୟ, ଉଭୟଥା ଅଥବା ନାସ୍ତି। ତ କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ଡେସ୍ ଉତ୍ତରେଣ ମନ୍ଦିରମ୍ ଅସ୍ତି, ଗ୍ରାମମ୍ ଅଥବା ଆପଣଙ୍କର ଗ୍ରାମସ୍ୟ ଅଥବା ଉଭୟଥା ଅଥବା ନାସ୍ତି। ଉତ୍ତର କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ଗ୍ରାମ ଉତ୍ତରେଣ ଅଥବା ଗ୍ରାମସ୍ୟ ଉତ୍ତରେଣ ଅଥବା ଉଭୟଥା ଅଥବା ନାସ୍ତି। ସଠିକ୍ ଉତ୍ତର କ'ଣ ରହୁଛି ମେନସନ୍ କରିବା। ଆମମାନେ ପ୍ରାୟତଃ ପ୍ରୟୋଗ କରିଥାନ୍ତି, କ'ଣ ପ୍ରୟୋଗ କରିଥାନ୍ତି ନା ଗ୍ରାମସ୍ୟ ଉତ୍ତରେଣ ଅଥବା ଗ୍ରାମସ୍ୟ ଦକ୍ଷିଣେନ, ଏହିପରି ଭାବରେ ଆମର ପ୍ରୟୋଗ ହୋଇଥାଏ। ତ ପ୍ରାୟତଃ ଆପଣଙ୍କର ଷଷ୍ଠୀ ବିଭକ୍ତିରେ ଅଧିକାଂଶ ପ୍ରୟୋଗ କରିଥାନ୍ତି, କିନ୍ତୁ ମନେ ରଖିଥାନ୍ତୁ ସମସ୍ତେ ଇଏ କ'ଣ ହେଇଥାଏ ନା ଦ୍ୱିତୀୟ ବିଭକ୍ତିରେ ମଧ୍ୟ ପ୍ରୟୋଗ ହୋଇଥାଏ। ତ ରାଇଟ୍ ଆନ୍ସର ଆପଣଙ୍କର କ'ଣ ହେଉଛି ଏଠି ନା ଗ୍ରାମମ୍ ଉତ୍ତରେଣ ହେଇପାରିବ ଏବଂ ଗ୍ରାମସ୍ୟ ଉତ୍ତରେଣ ମଧ୍ୟ ହେଇପାରିବ। ତ ଏଠି ଆପଣଙ୍କର ରାଇଟ୍ ଆନ୍ସର କ'ଣ ହେଉଛି ନା ଉଭୟଥା। ମନେ ରଖିଥାନ୍ତୁ ଏଇଠି ସମସ୍ତେ ଉଭୟଥା ଏଠି ଆପଣଙ୍କର ଉଭୟ ମାନେ ସଠିକ୍ ଉତ୍ତର ଅଟେ। ଗ୍ରାମସ୍ୟ ହେଇପାରିବ, ଗ୍ରାମେଣ ମଧ୍ୟ, ଗ୍ରାମସ୍ୟ ହେଇପାରିବ, ଗ୍ରାମ ମଧ୍ୟ ହେଇପାରିବ। କିଛି କିଛି ସ୍ଥାନରେ ଏଇଭଳି ପ୍ରୟୋଗ ଦେଖାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଶିଶୁ ଅଧ୍ୱନା ଗଚ୍ଛତି ଇତ୍ୟତ୍ର କୀଦୃଶୀ ତୃତୀୟା? ଶିଶୁ ଅଧ୍ୱନା ଗଚ୍ଛତି ଇତ୍ୟତ୍ର ତୃତୀୟାଟି କେଉଁ ସୂତ୍ର ଅନୁସାରେ ହେଇଛି? କରଣେ ତୃତୀୟା, ହେତୁ ତୃତୀୟା, ଗତ୍ୟାର୍ଥକ ଅଧିକରଣେ ତୃତୀୟା ଅଥବା କର୍ତ୍ତରୀ। ମେନସନ୍ କରିବା ଏଠି ଆପଣଙ୍କର କ'ଣ ରହୁଛି ରାଇଟ୍ ଆନ୍ସର? ଶିଶୁ ଅଧ୍ୱନା ଗଚ୍ଛତି ଇତ୍ୟତ୍ର କୀଦୃଶୀ ତୃତୀୟା। ତ ଏଠି ଆପଣଙ୍କର କେଉଁ ପ୍ରକାର ତୃତୀୟା ହେଇଛି? ତ କହିବା ଏଠି ଆପଣଙ୍କର ରାଇଟ୍ ଆନ୍ସର କ'ଣ ରହୁଛି? ବହୁତ ବଢ଼ିଆ, ବହୁତ ଜଣଙ୍କ ଆନ୍ସରକୁ ମଧ୍ୟ ଆସିଗଲାଣି। ତ ଚାରୋଟି ଅପସନ୍ ଆପଣଙ୍କର ରହିଥିଲା ଏଠି କ'ଣ କ'ଣ ରହିଲା ଆଉ ଥରେ ପଢ଼ି ଦେଉଛି ଥରେ ଭଲ ଭାବରେ ଦେଖନ୍ତୁ। କରଣେ ତୃତୀୟା, ହେତୁ ତୃତୀୟା ଅଥବା ଗତ୍ୟାର୍ଥ ଅଧିକରଣେ ତୃତୀୟା ଅଥବା କର୍ତ୍ତରୀ। ମେନସନ୍ କରିବେ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି। ମୁଁ ସୂତ୍ରଟିକୁ ମଧ୍ୟ ଭଲ ଭାବରେ ଜଣେଇଦେବି। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖନ୍ତୁ, ସୁଗୁଣଃ ଛାତ୍ରସ୍ୟ ଉପସ୍କୁରତେ ଇତ୍ୟତ୍ର କୀଦୃଶ ଷଷ୍ଠୀ। ତ ଏଠି ଛାତ୍ରସ୍ୟ ଯେଉଁ ଛାତ୍ରସ୍ୟ ବୋଲି ଏଠି ଗୋଟିଏ ଶବ୍ଦ ରହିଲା, ସେଠାରେ କେଉଁ ପ୍ରକାର ଆପଣମାନଙ୍କ ଷଷ୍ଠୀ ହେଉଛି? ତ ଏଠି ଗୋଟିଏ ଗୁଣକୁ ଯେହେତୁ ବୁଝାଉଛି, ଛାତ୍ରଟିର ସୁଗୁଣକୁ ବୁଝେଇଲେ, ଏଣୁ ଆପଣଙ୍କ ରାଇଟ୍ ଆନ୍ସର ଏଠି କ'ଣ ହେଇଗଲା? ଗୁଣାଧାନେ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ବୃକ୍ଷାତ୍ ବାନରଃ ଖାଦତି ଇତ୍ୟତ୍ର କୀଦୃଶୀ ପଞ୍ଚମୀ। ତ ଏଠି ଆମେ ଜାଣିଥିବା ପଞ୍ଚମୀ ବିଭକ୍ତିର ପ୍ରୟୋଗ ହେଇଛି। ତ ବୃକ୍ଷାତ୍ ବାନରଃ ଖାଦତି ଏଠି ଆପଣମାନଙ୍କର କେଉଁ ପ୍ରକାର ପଞ୍ଚମୀର ପ୍ରୟୋଗ କରାଯାଇଛି? ଲ୍ୟପ୍ ଲୋପେ, ଅପାଦାନେ ପଞ୍ଚମୀ, ହେତୁ ପଞ୍ଚମୀ ଅଥବା ବିଭାଷାର୍ଥେ ଅଥବା ଚାରୋଟି ଅପସନ୍ ଆପଣଙ୍କର ରହିଲା। କହିବା ଏଠି ବୃକ୍ଷାତ୍ ବାନରଃ ଖାଦତି, ତ ଏଠି ଆପଣଙ୍କର କେଉଁ ପ୍ରକାର ପଞ୍ଚମୀର ପ୍ରୟୋଗ ହେଇଛି? ତ ଏଠି ଆପଣଙ୍କର ରାଇଟ୍ ଆନ୍ସର କ'ଣ ରହୁଛି? ଠିକ୍ ସଠିକ୍ ଉତ୍ତର ଆପଣଙ୍କ ଆସିଗଲା ଏଠି ଲ୍ୟପ୍ ଲୋପେ। ଆପଣଙ୍କର ସଠିକ୍ ଉତ୍ତର ଏଠି କ'ଣ ହେଇଗଲା ନା ଲ୍ୟପ୍ ଲୋପେ। ତ ପରବର୍ତ୍ତୀ ତ ଏଇଟା ଉଦାହରଣଟିକୁ ପ୍ରଥମେ ଜାଣିଦେବା। ତ ଏଇଠି ସୂତ୍ର ସଂଖ୍ୟାଟିକୁ ମଧ୍ୟ ସାମାନ୍ୟ ରୂପରେ ମନେ ରଖିବା ଦରକାର, କାହିଁକିନା ବେଳେବେଳେ ଆପଣଙ୍କର କ'ଣ ହେଇପାରେ ନା ଏଇଭଳି ଭାବରେ ଆପଣଙ୍କର କୋଶ୍ଚିନ୍ ଗୁଡ଼ିକ ଆସିପାରେ। ତ କ'ଣ ଏଠି ଆପଣଙ୍କର ରହୁଛି ନା ଲିୟପ ଲୋପେ କର୍ମଣି ଅଧିକରଣେ ମଧ୍ୟ ହୋଇଥାଏ, ୟାକୁ ମଧ୍ୟ ମନେ ରଖିଥିବା ଦରକାର। ତ ରାଇଟ୍ ଆନ୍ସର୍ ଆପଣଙ୍କ ଲିୟପ ଲୋପେ। ତ ଏଠି ଗୋଟିଏ ବାର୍ତ୍ତିକ ରହିଛି, ଲିୟପ ଲୋପେ କର୍ମଣ୍ୟଧିକରଣେ ଚ ଅତି ଆପଣଙ୍କ ସୂତ୍ରଟି ବାର୍ତ୍ତିକଟି ରହିଛି। ପରବର୍ତ୍ତୀ ଆପଣଙ୍କ ରହିଲା ବଦ୍ଧ, ରାମ ଡେସ୍ ବଦ୍ଧ, ଶରେଣ ବଦ୍ଧ, ସତାନ ବଦ୍ଧ, ଉଭୟଥା ଅଥବା ନାସ୍ତି। ତ କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ତ ସଠିକ୍ ଆପଣଙ୍କ ହେଉଛି ଏଠି କ'ଣ ନା ଉଭୟଥା। ରାମ ଉଭୟଥା ଅର୍ଥାତ୍ ଶରେଣ ବଦ୍ଧ ଅଥବା ଶରାତବଦ୍ଧ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେବଦତ୍ତ ଡେସ୍ ଚତୁଃ ସ୍ନାତି, ଦେବଦତ୍ତ ଡେସ୍ ଚତୁଃ ସ୍ନାତି, ଦିବସେ, ଦିବସସ୍ୟ, ଉଭୟଥା ଅଥବା ନାସ୍ତି। ତ ସଂଖ୍ୟାବାଚକ କ୍ଷେତ୍ରରେ ଆପଣଙ୍କ ଯେଉଁଠି ମଧ୍ୟ ଏଭଳି କ୍ୱେଶ୍ଚିନ୍ ଆସିବ, ସେଠି ମନେ ରଖିଥାନ୍ତୁ ଆପଣ କ'ଣ ହେଉଛି ନା ସେ ଆପଣଙ୍କ ହେଇଯାଉଛି ଷଷ୍ଠୀ ବିଭକ୍ତି। ଦେବଦତ୍ତ ସକୃତ ଖାଦତି, ଦ୍ୱିହି ପିବତି, ତ୍ରିହି ଏଇପରି ବା ଚତୁଃ, ଏଇଭଳି ଯେତେବେଳେ ଆପଣଙ୍କ ଆସିଲା ତାହେଲେ ସିଏ କ'ଣ ହେଉଛି ଆପଣଙ୍କର ଦିବସସ୍ୟ ମାନେ ଷଷ୍ଠୀ ବିଭକ୍ତିର ପ୍ରୟୋଗ ହେଉଛି। ତ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଉଛି ଏଠି ନା ଷଷ୍ଠୀ ବିଭକ୍ତି। ମନେ ରଖିଥାନ୍ତୁ ଏଠି କ'ଣ ଆପଣଙ୍କର ସଠିକ୍ ଉତ୍ତର ହେଇଗଲା ନା ଷଷ୍ଠୀ ବିଭକ୍ତି। ତ ବୁଝିପାରୁଥିବେ ସମସ୍ତେ, କିଛି କାହାର ସନ୍ଦେହ ରହୁନଥିବ ବୋଲି ଭାବୁଛି। ତ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ସୂତ୍ର ଗୁଡ଼ିକୁ ମଧ୍ୟ କହିବାର ଆବଶ୍ୟକତା ନାହିଁ ବୋଲି ମୁଁ ଭାବୁଛି। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ବ୍ୟାଧ ଡେସ୍ ପୁଷ୍କଲକମ ହନ୍ତି, ସୀମେ, ସିମତି, ସିମ୍ନେ ଅଥବା ନାସ୍ତି। ତ କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ବ୍ୟାଧ ଡେସ୍ ପୁଷ୍ପଲକମ ହନ୍ତି। ତ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଉଛି ଏଠି ନା ସିମ୍ନି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ସ ଡେସ୍ ଧୁରନ୍ଧର, ସ ଶାସ୍ତ୍ରେ, ଶାସ୍ତ୍ରସ୍ୟ ଉଭୟଥା ଅଥବା ନ ଉଭୟଥା। ତ ଏଠି ଆପଣଙ୍କର କ'ଣ ରହୁଛି? ଯେଉଁ ନିର୍ଦ୍ଧାରଣ ରହିଲା ସେ ଆପଣଙ୍କ ଷଷ୍ଠୀ ହେଉଛି, ସପ୍ତମୀ ହେଉଛି। ତ ଏଠି ଆପଣଙ୍କର କ'ଣ ରାଇଟ୍ ଆନ୍ସର୍ ହେଇଗଲା? ଉଭୟଥା। ସ ଶାସ୍ତ୍ରେ ନିପୁଣ ଅଥବା ଶାସ୍ତ୍ରସ୍ୟ ଅପି ନିପୁଣ। ତ ବାସ୍ତବିକ ରୂପେ ଏଠି ବହୁବଚନ ହେବା କଥା, ସ ଶାସ୍ତ୍ରେଷୁ ଧୁରନ୍ଧର ଅଥବା ଶାସ୍ତ୍ରାଣାମ ଧୁରନ୍ଧର। ତ ଶାସ୍ତ୍ରେ ଧୁରନ୍ଧର ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଧନେନ କୂଲମ ଇତ୍ୟତ୍ର ଧନମ ଇତ୍ୟତ୍ର ତୃତୀୟା। ତ ଗୋଟିଏ ମିନିଟ୍ ଅପେକ୍ଷା କରିବା। ତ ଧନେନ କୂଲମ ଇତ୍ୟତ୍ର ଧନମ ଇତ୍ୟତ୍ର ତୃତୀୟା। ତ ଶବ୍ଦଟି ଆପଣଙ୍କର ରହିଲା ଧନମ, ଧନେନ କୂଲମ। ତ ଏଠି ଯେଉଁ ଧନେନ ବୋଲି ଶବ୍ଦଟି ଆସିଲା, ଏଠି ତୃତୀୟା କିପରି ହେଲା? ତ ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେଉଛି ନା ହେତୁ ତୃତୀୟା। ମନେ ରଖିଥାନ୍ତୁ ଏଠି ସୂତ୍ର କ'ଣ ହେଉଛି ଆପଣଙ୍କ ହେତୁ ତୃତୀୟା। ପାଣିନି ସୂତ୍ର ଅନୁସାରେ ସୂତ୍ର ସଂଖ୍ୟା ହେଉଛି 2, 3, ତାପରେ ଆପଣଙ୍କ କ'ଣ ଆସିଗଲା ନା 23। ପାଣିନି ସୂତ୍ର ଅନୁସାରେ ହେଉଛି ଆପଣଙ୍କ ଇଏ ହେଉଛି 2 3 23। କ'ଣ କହୁଛି ଏଠି ନା ହେତ୍ୱାର୍ଥେ ତୃତୀୟା ସ୍ୟାତ୍। ଉଦାହରଣ ତିନୋଟି ଦେଇଛି ଆପଣ ନା ପୁଣ୍ୟେନ ଦୃଷ୍ଟୋ ହରି। ଆପଣଙ୍କ ମନେ ରଖିଥାନ୍ତୁ ପୁଣ୍ୟେନ ଦୃଷ୍ଟୋ ହରି, ପୁଣ୍ୟେନ ଦୃଷ୍ଟୋ ହରି, ଏଇ ଉଦାହରଣଟି ଆପଣଙ୍କ ବାରମ୍ବାର ମନେ ରଖନ୍ତୁ। ଏଇ ଉଦାହରଣଟି ଆପଣଙ୍କ ପରୀକ୍ଷାରେ ପଚାରିପାରେ ଏବଂ ପଚାରିବ ଯେ ଆପଣଙ୍କର ଇଏ କେଉଁ କାରକରେ ଅଛି ବା ଇଏ ତୃତୀୟ ବିଭକ୍ତିରେ କେଉଁ କାରକ ରହିଛି, ତ ଆପଣ ଲେଖିବେ ସେଠି ହେତୁ ତୃତୀୟା। ତ ଦୁଇଟି ଆପଣଙ୍କ ଉଦାହରଣ ସେଭଳି କହୁଛି, ଗୋଟିଏ ହେଉଛି ପୁଣ୍ୟେନ ଦୃଷ୍ଟୋ ହରି, ଆଉ ଗୋଟିଏ ଆପଣଙ୍କ କ'ଣ ଥିଲା ଦଣ୍ଡେନ ଘଟଃ। ତ ଏଇ ଦୁଇଟି ଆପଣଙ୍କର ଉଦାହରଣ ରହିଛି। ତ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଗୁରୁ ଇକ୍ଷତେ, ଗୁରୁ ଇକ୍ଷତେ ମନେ ରଖନ୍ତୁ ପ୍ରଶ୍ନଟି ଦେଇଛି ଗୁରୁ ଇକ୍ଷତେ, ଇଏ ଆପଣଙ୍କର କେଉଁପରି ଭାବରେ କେଉଁ ସୂତ୍ର ଅନୁସାରେ ଆପଣଙ୍କର କ'ଣ ହେଇଛି ନା ସୂତ୍ରକୁ ଭୁଲି ଯାଆନ୍ତୁ। ଏଠି ଗୁରୁ ଡେସ୍ ଇକ୍ଷତେ, ଗୁରୁ ଶିଷ୍ୟାୟ ଇକ୍ଷତେ। ଏଠି ରାଗିବା କ୍ଷେତ୍ରରେ, ଦ୍ରୁହୁ କ୍ଷେତ୍ରରେ, ଦୁହୁ ଘୃଣା କରିବା କ୍ଷେତ୍ରରେ, ଘୃଣା ନୁହେଁ, ଦୁହା ଦ୍ରୁହୁ ଈର୍ଷା, ଏଇସବୁ କ୍ଷେତ୍ରରେ କ'ଣ ହେଉଛି ନା ଚତୁର୍ଥୀ ବିଭକ୍ତି ହେଉଛି। ତ ଯାହା ପାଇଁ ଆପଣ ରାଗୁଛନ୍ତି ସେଠି କ'ଣ ହେଉଛି ଚତୁର୍ଥୀ ବିଭକ୍ତି ହେଉଛି। ରାଇଟ୍ ଆନ୍ସର୍ ଆପଣଙ୍କର ଏଠି ଶିଷ୍ୟାୟ ଇଷ୍ୟତେ। ନେକ୍ସଟ କ୍ୱେଶ୍ଚିନ୍କେ ଦେଖିବା। ସ୍ଥାନବାଚକସ୍ୟ ନିର୍ଦ୍ଧାରଣେ କା ବିଭକ୍ତି? 204 ନମ୍ବର କ୍ୱେଶ୍ଚିନ୍ ରହିଲା। ସ୍ଥାନବାଚକ ଶବ୍ଦଠାରେ ଆପଣଙ୍କର କେଉଁ ବିଭକ୍ତି ହେଉଛି? ସ୍ଥାନବାଚକ ନିର୍ଦ୍ଧାରଣେ କା ବିଭକ୍ତି? ମନେ ରଖନ୍ତୁ ଏଠି କ୍ୱେଶ୍ଚିନ୍ ଦେଇଛି ଆପଣଙ୍କର ସ୍ଥାନବାଚକ ନିର୍ଦ୍ଧାରଣେ କା ବିଭକ୍ତି, ସପ୍ତମୀ, ଷଷ୍ଠୀ, ଉଭୟଥା ଅଥବା ପଞ୍ଚମୀ। କହିବେ ଏଠି ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ ରହୁଛି? ସ୍ଥାନବାଚକସ୍ୟ ନିର୍ଦ୍ଧାରଣେ କା ବିଭକ୍ତି? ସ୍ଥାନବାଚକସ୍ୟ ନିର୍ଦ୍ଧାରଣେ ଆପଣଙ୍କର ବିଭକ୍ତି ହେଉଛି ପଞ୍ଚମ ବିଭକ୍ତି। ସୂତ୍ରଟି କ'ଣ କହୁଛି ରୁହନ୍ତୁ ଗୋଟେ ମିନିଟ୍ କହିଦେଉଛି ସୂତ୍ରଟି ମଧ୍ୟ କ'ଣ ରହିଛି। ତ ବାସ୍ତବିକ ରୂପରେ ସବୁଗୁଡ଼ାକ ସୂତ୍ର ତ ମନେ ରଖିବା କଷ୍ଟକର ହେଇଯାଉଛି। ତ ପରବର୍ତ୍ତୀ ସମୟରେ ଏଇ ସୂତ୍ରଟିକୁ କ'ଣ ରହୁଛି କହିଦେବି। ସ୍ଥାନବାଚକ ସେ ନିର୍ଦ୍ଧାରଣେ କା ବିଭକ୍ତି ନା ସ୍ଥାନବାଚକ ସେ ନିର୍ଦ୍ଧାରଣ କ୍ଷେତ୍ରରେ ଆପଣଙ୍କର କ'ଣ ହେଉଛି ନା ପଞ୍ଚମ ବିଭକ୍ତି ହେଉଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଧନୁସହ ବାଣେନ ହନ୍ତି ଇତ୍ୟତ୍ର ଧନୁସହ କା ବିଭକ୍ତି? ଧନୁସହ ବାଣେନ ହନ୍ତି, ଏଠି ଆପଣଙ୍କର ଧନୁସହ ଶବ୍ଦଟି କେଉଁ ବିଭକ୍ତି ଅଛି? ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି ନା ପଞ୍ଚମୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦୃଷ୍ଟ ଡେସ୍ ଅଭିବୃଦ୍ଧ୍ୟତି, ଦୃଷ୍ଟ ଡେସ୍ ଅଭିବୃଦ୍ଧ୍ୟତି। ତ ଏଇଠି ଆପଣଙ୍କର କ'ଣ ରହୁଛି ଦେଖିବା, ଅଭିଦୃହ୍ୟମି, ବାସ୍ତବିକ ବୃଦ୍ଧତି ହେଇଯାଇଛି, ଅଭିଦୃହ୍ୟତି ହେବା କଥା। ଦୃଷ୍ଟ ଡେସ୍ ଅଭିଦୃହ୍ୟତି, ଦୃହ୍ୟତିକୁ ଯେଉଁମାନେ ଆମର ଟାଇପିଂ ଗଣ ଅଛନ୍ତି ସେମାନେ ଭୁଲ କରୁଛନ୍ତି, ଅଭିଦୃହ୍ୟତିକୁ ସେମାନେ ଲେଖିଥିଲେ ଅଭିଦୁହ୍ୟତି। ତ କହିବେ ଏଠି ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ ରହୁଛି? ଦୃଷ୍ଟ ଡେସ୍ ଅଭିଦୁହ୍ୟତି, ସାଧବେ, ସାଧୁମ୍ ଅଥବା ଉଭୟଥା। କହିବେ ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ବହୁତ ବଢ଼ିଆ, କିନ୍ତୁ ଏଠି ସାମାନ୍ୟ ଭୁଲ ରହିଛି। କ'ଣ ଯେଉଁମାନେ ସାଧବେ କହୁଛନ୍ତି ଭୁଲ ହେଇଯିବ, ସାଧୁମ୍ ହେବ, କାହିଁକି ନା ଏଠି ଆପଣଙ୍କର ଉପସର୍ଗଟିଏ ପୂର୍ବରେ ଲାଗିଯାଉଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦୃଷ୍ଟ ଡେସ୍ ବିଷୟଣ ହତବାନ, ଏଠି ମଧ୍ୟ ସାମାନ୍ୟ ଭୁଲ ରହିଛି ବୋଲି ଭାବୁଛି। ଦୁଷ୍ଟ ଡେସ୍ ବିଷୟଣ ହତବାନ, ତ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି ନା ସ୍ତୋକେନ। ଆପଣଙ୍କ ରାଇଟ୍ ଆନ୍ସର ଏଠି କ'ଣ ହେଇଗଲା? ସ୍ତୋକେନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଡେସ୍ ଉପମା କୁତ୍ରାପି ନାସ୍ତି। ତ ଡେସ୍ ଉପମା କୁତ୍ରାପି ନାସ୍ତି, ତ ସୀତା, ସୀତୟା, ସୀତାୟାଃ, ଉଭୟଥା ଅଥବା ନାସ୍ତି। ତ ଉପମା ଅର୍ଥ ଏଠି ଆପଣଙ୍କ ତୁଳନା ହେଇଛି ନା କି ଖାଇବା ଉପମା। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ସୀତାୟାଃ ଉପମା କୁତ୍ରାପି ନାସ୍ତି। ତୁଳନା ହେଉଛି ଆପଣଙ୍କର ଏଠି, ତୁଳନା କରାଯାଏ ସୀତାଙ୍କୁ ଏଠି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଭୂପଃ ଗୃହಂ ଭାରಂ ବହତି, ବାଚ୍ୟ ପରିବର୍ତ୍ତନେ କସ୍ୟ ପ୍ରଥମା ଭବତି। ଏଠି ଆପଣଙ୍କର ପୁଣି ଥରେ ଆପଣଙ୍କର ତୃତୀୟ ବିଭକ୍ତିରୁ ଏଠି ଆପଣଙ୍କ ଆସିଯାଇଛି, ମାନେ କହିପାରିବେ ଏଠି କ'ଣ ହେଉଛି ବାଚ୍ୟ ପରିବର୍ତ୍ତନ। ଆପଣ ବାଚ୍ୟ ପରିବର୍ତ୍ତନ ଅବଶ୍ୟ ଆମର ସିଲାବସରେ ନାହିଁ। ବାଚ୍ୟ ଜାଣିଥିବେ ଆମେ ମାନେ କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ, ଏଭଳି ଭାବରେ ଇଏ ହେଉଛି ତିନି ପ୍ରକାର ବାଚ୍ୟ। ତ ଏଠି ଦେଇଛି ଭୂପଃ ଗୃହಂ ଭାରಂ ବହତି, ବାଚ୍ୟ ପରିବର୍ତ୍ତନ କାହାର ପ୍ରଥମ ହେଉଛି? ଗୃହସ୍ୟ, ଭାରସ୍ୟ ଅଥବା ଉଭୟତା ଅଥବା ନାସ୍ତି। ତ ଏଠି କହିବା ଯଦି କ'ଣ ହେଉଛି ନା ଭାରସ୍ୟ ଶବ୍ଦଟିର ହେବ ଭାରସ୍ୟ ଗୃହ, ସରି, ଏଠି ଆପଣଙ୍କର ଭୁଲ ଦେଇଛି, ଭୂତ୍ୟ ସ୍ଥାନରେ ଭୂପ ହେଇଯାଇଛି। ମୁଁ ମଧ୍ୟ ଚିନ୍ତା କରୁଛି ଭୂପଃ କ'ଣ, ଭୂପଃ କ'ଣ, ବାସ୍ତବିକ ରୂପରେ ଭୂତ୍ୟ ହେବ। ତ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ତ ଆପଣ କାହାର ହେଇଯିବ ନା ଭାରସ୍ୟ ଶବ୍ଦଟିରେ ଆପଣଙ୍କର ଏଠି ଦ୍ୱିତୀୟ ବ୍ୟକ୍ତି ହେଇଯିବ ବା ଷଷ୍ଠୀ ବ୍ୟକ୍ତି ହେଇଯିବ। ତ ରାଇଟ୍ ଆନ୍ସର ଆପଣଙ୍କର ଅପସନ୍ 2 ନମ୍ବର ଅପସନ୍ଟି। ନେକ୍ସଟ କୋଶ୍ଚିନ୍କୁ ଯିବା। ଜଗତଃ କର୍ତ୍ତା କୃଷ୍ଣ, କୃଷ୍ଣ କସ୍ୟ ଷଷ୍ଠୀ। ଉଦାହରଣଟି ସିଧାସଳଖ ଆପଣଙ୍କର କେଉଁଠୁ ଆସିଛି ନା ଆପଣଙ୍କର ଏଇ ସିଧାସଳଖ ଉଦାହରଣ ଆସିଛି ସିଦ୍ଧାନ୍ତ କୌମୁଦୀରୁ। ଜଗତଃ କର୍ତ୍ତା କୃଷ୍ଣ, ଏଠାରେ ଆପଣଙ୍କର କେଉଁପରି ଭାବରେ ଷଷ୍ଠୀ ବ୍ୟକ୍ତି ହେଇଛି? କର୍ତ୍ତରୀ, କର୍ମରି, ଉଭୟଥ ଅଥବା ନାସ୍ତି। କହିବା ଏଠି ଆପଣଙ୍କର ମେନସନ୍ କରିବା ରାଇଟ୍ ଆନ୍ସର କ'ଣ ରହୁଛି? ଜଗତଃ କର୍ତ୍ତା କୃଷ୍ଣ, ଏଠାରେ ଆପଣଙ୍କ ଷଷ୍ଠୀ କିପରି ହେଇଛି? ଇଏ ଆପଣଙ୍କ ଷଷ୍ଠୀ ହେଲା କର୍ମଣି ଷଷ୍ଠୀ। ମନେ ରଖିଥାନ୍ତୁ, ଏଠି ଆପଣଙ୍କ ଷଷ୍ଠୀ କିପରି ହେଉଛି ନା କର୍ମଣି ଷଷ୍ଠୀ ହେଉଛି। ଜଗତଃ କର୍ତ୍ତା କୃଷ୍ଣ, ଏଠି ଆପଣଙ୍କର କ'ଣ ହେଉଛି ନା କର୍ମଣି ଷଷ୍ଠୀ ହେଉଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ରହିଛି। ସମ୍ପ୍ରଦାନମ କତିଧା। ପ୍ରଶ୍ନ ଆପଣଙ୍କ ଆସିଗଲା ସମ୍ପ୍ରଦାନ କାର ଚତୁର୍ଥୀ ବ୍ୟକ୍ତିର ଆପଣଙ୍କର କୋଶ୍ଚିନ୍ ଆସିଗଲା। କ'ଣ ଆସିଲା ନା ସମ୍ପ୍ରଦାନ କାରକ କେତେ ପ୍ରକାରର ଅଟେ? ଦ୍ୱିବିଧମ, ତ୍ରିବିଧମ, ଚତୁର୍ବିଧମ ଅଥବା ନାସ୍ତି। ତ କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ସମ୍ପ୍ରଦାନ କାରକ ବାସ୍ତବିକ ରୂପରେ କେତେ ପ୍ରକାର ଅଟେ ସେ ବିଷୟକୁ ମେନସନ୍ କରିବା। ସମ୍ପ୍ରଦାନ କାରକ ପାଇଁ ଗୋଟିଏ ସୂତ୍ର ରହିଲା ଆପଣଙ୍କର ବା କ'ଣ କହିଛି? ସମ୍ପ୍ରଦାନ କାରକ କେଉଁଠି ହେବ ନା କର୍ମଣାୟମ ଅଭିପ୍ରୀତି ସ ସମ୍ପ୍ରଦାନମ। ପୁଣି ଥରେ କହୁଛି, କର୍ମଣାୟମ ଅଭିପ୍ରୀତି ସ ସମ୍ପ୍ରଦାନମ। ତ ବାସ୍ତବିକ ରୂପରେ ଏଠି କୋଶ୍ଚିନ୍ ଆପଣଙ୍କ ଗଲା, ସମ୍ପ୍ରଦାନ ଯେଉଁ ରହିଲା, ସମ୍ପ୍ରଦାନ କେତେ ପ୍ରକାର ରହିଛି ବୋଲି କହିଛି। ଚତୁର୍ଥୀ ସମ୍ପ୍ରଦାନେ ଚ, ଇଏ ହେଉଛି ଆପଣଙ୍କର 2 3 13 ନମ୍ବର ସୂତ୍ର। ସମ୍ପ୍ରଦାନ କାରକ ଯଦି ଦେଖିବେ ମୁଖ୍ୟ ରୂପରେ ଆପଣଙ୍କର ସମ୍ପ୍ରଦାନ କେତେ ପ୍ରକାର ନା ସମ୍ପ୍ରଦାନ କାରକ ହେଉଛି ଆପଣଙ୍କ ମୁଖ୍ୟତଃ ହେଉଛି ଦୁଇ ପ୍ରକାର ବୋଲି ମେନସନ୍ କରିଛି। କେତେ ପ୍ରକାର ନା ସମ୍ପ୍ରଦାନ ହେଉଛି ଆପଣମାନଙ୍କର ଦୁଇ ବିଧମ। ପରବର୍ତ୍ତୀ ସମୟରେ କୋଶ୍ଚିନ୍ ରହିଛି କ'ଣ ଦେଖନ୍ତୁ। ଆଶୀର୍ବାଦାର୍ଥ ହିତ ଶବ୍ଦ ଯୋଗେ କା ବିଭକ୍ତି। ଆଶୀର୍ବାଦ ହିତ ଶବ୍ଦ ଯୋଗରେ ଆପଣଙ୍କର କେଉଁ ବିଭକ୍ତି ହେଉଛି? ଚତୁର୍ଥୀ, ଷଷ୍ଠୀ, ଉଭୟଥ ଅଥବା ନାସ୍ତି। ଆଶୀର୍ବାଦ ହିତ ଶବ୍ଦ ଯୋଗରେ ଆପଣଙ୍କର କ'ଣ ହେଉଛି? ଚତୁର୍ଥୀ ଏବଂ ଷଷ୍ଠୀ ଉଭୟ ଶବ୍ଦର ପ୍ରୟୋଗ ହେଉଛି। ଏଣୁ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଉଛି ନା ଉଭୟଥା। ନେକ୍ସଟ କ୍ୱେଶ୍ଚିନ୍କୁ କ'ଣ ଦେଇଛି ଦେଖନ୍ତୁ। ଡେସ୍ ପଶ୍ଚିମତଃ ମନ୍ଦିରମସ୍ତି ଅଗରସ୍ୟ, ସରି, ଅଗରସ୍ୟ ନୁହେଁ, ଆବଶ୍ୟକ ହେବା କଥା କ'ଣ ନା ନଗରସ୍ୟ, ନ ଜାଗାରେ ଅ ହେଇଯାଇଛି ଭୁଲବଶତଃ ଟାଇପିଂ ମିଷ୍ଟେକ୍ରେ। ତ କୁହନ୍ତୁ ଏଠି ଆପଣଙ୍କର କ'ଣ ଦେଇଛି ନା ଡେସ୍ ପଶ୍ଚିମତଃ ମନ୍ଦିରମସ୍ତି ନଗରସ୍ୟ ଅଥବା ନଗରାତ୍, ଉଭୌ ଅଥବା ନଗରେ। ତ ରାଇଟ୍ ଆନ୍ସର ଆପଣଙ୍କର କ'ଣ ରହୁଛି ନା ନଗରସ୍ୟ। ଏଠି ଆପଣଙ୍କର ଅବଶ୍ୟ ଟାଇପିଂ ମିଷ୍ଟେକ୍ ହେଇଯାଇଛି। ତ ଏଠି ଆପଣଙ୍କର କ'ଣ ହେବ ଏଠି ନା ନଗରସ୍ୟ, ନଗରସ୍ୟ ପଶ୍ଚିମତଃ ମନ୍ଦିରମ ଅସ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଡେସ୍ ଜଲମ ପେୟମ। ଏଠି ମଧ୍ୟ ଭାବୁଛି କିଛି କ'ଣ ଦେଇଛି ପ୍ରଥମେ ଦେଖିଦିଅନ୍ତୁ କ'ଣ ଦେଇଛି ଏଠି ନା ଡେସ୍ ଜଲମ ପେୟମ ହରିଣା, ହରେହେ, ଉଭୟଥା ଅଥବା ନ ଉଭୟଥା। କହିବେ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ତ ଏଠି ରାଇଟ୍ ଆନ୍ସର ଆପଣଙ୍କର କ'ଣ ରହୁଛି ନା ହରିଣା ଜଲମ ପେୟମ ଅଥବା ହରେହେ ଜଲମ ପେୟମ, ଉଭୟ ଉତ୍ତର ଆପଣଙ୍କର ଏଠି ହରିଣା ହେଇପାରିବ, ହରେହ ମଧ୍ୟ ହେଇପାରିବ। ରାଇଟ୍ ଆନ୍ସର ଆପଣଙ୍କର ଏଠି କ'ଣ ରହୁଛି ନା ଉଭୟଥା। ଯେହେତୁ ଦୁଇଟି ଯାକ ଉତ୍ତର ଆପଣଙ୍କର ଠିକ୍ ରହୁଛି, ଏଣୁ ଉଭୟଥା ଉତ୍ତରଟି ଆପଣଙ୍କର ସଠିକ୍ ରହିବ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି? କର୍ମଣ ୟତ୍ ନିମିତ୍ତମ ତସ୍ୟ ଡେସ୍ ବିଭକ୍ତି। କର୍ମଣ ୟତ୍ ନିମିତ୍ତମ, କର୍ମ ଯେଉଁ ନିମନ୍ତେ କରିଥାଏ ତାର କେଉଁ ବିଭକ୍ତି ହେଇଥାଏ? ଷଷ୍ଠୀ, ଚତୁର୍ଥୀ ଅଥବା, ପୁଣି ଥରେ କହୁଛି, ଆପଣମାନେ ଭଲ ଭାବରେ କ୍ୱେଶ୍ଚିନ୍କୁ ବୁଝି ଦିଅନ୍ତୁ। କର୍ମଣ ୟତ୍ ନିମିତ୍ତମ ତସ୍ୟ କା ବିଭକ୍ତି। କର୍ମଟି ଯେଉଁ ବିଭକ୍ତି ପାଇଁ ହୋଇଥାଏ ଗୋଟେ କେଉଁ ବିଭକ୍ତି ହୋଇଥାଏ? ଷଷ୍ଠୀ, ଚତୁର୍ଥୀ, ସପ୍ତମୀ ଅଥବା ଉଭୟଥା ଅଥବା ପଞ୍ଚମୀ, ସରି, ଷଷ୍ଠୀ, ଚତୁର୍ଥୀ, ସପ୍ତମୀ ଅଥବା ପଞ୍ଚମୀ। ତ କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ତ ଏଠି ଆପଣଙ୍କର ସୂତ୍ରଟି ମଧ୍ୟ ମନେ ରଖିଥାନ୍ତୁ। ଚତୁର୍ଥୀ ବ୍ୟକ୍ତି ସମ୍ପ୍ରଦାନ କାରକ ପାଇଁ କ'ଣ ରହିଛି ନା ସମ୍ପ୍ରଦାନ କାରକ ପାଇଁ ଚତୁର୍ଥୀ ବ୍ୟକ୍ତି ରହିଛି କର୍ମଣାୟମ ଅଭିପ୍ରିୟତି ସ ସମ୍ପ୍ରଦାନମ, କର୍ମଣାୟମ ଅଭିପ୍ରିୟତି ସ ସମ୍ପ୍ରଦାନମ। ତ ସୂତ୍ର ସଂଖ୍ୟା ସିଏ ଆପଣଙ୍କର କ'ଣ ଥିଲା? 1 4 22। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ପ୍ରବୀଣ ଯୋଗେ କା ବିଭକ୍ତି। ପ୍ରବୀଣ ଯୋଗେ କା ବିଭକ୍ତି। ଏଠି ଆପଣଙ୍କର ରାଇଟ୍ ଆନ୍ସର କ'ଣ ରହୁଛି କୁହନ୍ତୁ? ପ୍ରବୀଣ ଶବ୍ଦଟି ଯେଉଁ ରହିଛି ସେଇ ପ୍ରବୀଣ ଶବ୍ଦ ଯୋଗରେ ଆପଣଙ୍କର କେଉଁ ବିଭକ୍ତିର ପ୍ରୟୋଗ କରାଯାଉଛି?
ତ ରାଇଟ୍ ଆନ୍ସର୍ ଏଠି ଆପଣଙ୍କର କ'ଣ ରହୁଛି? ନିଃସନ୍ଦେହ ରୂପରେ ଆପଣ ଏଠି କରିପାରିବେ। ପ୍ରବୀଣ ଶବ୍ଦଟି ବିଷୟରେ ପୂର୍ବରୁ ହିଁ ମୁଁ ଆପଣମାନଙ୍କୁ କହିଥିଲି, ପ୍ରବୀଣ ଶବ୍ଦ ଯୋଗରେ ଆପଣଙ୍କର ବିଭକ୍ତି ହେଇଯାଉଛି। ଏଠି କ'ଣ ନା ପ୍ରବୀଣ ଯୋଗରେ ଆପଣଙ୍କର ବିଭକ୍ତି ହେଉଛି ସପ୍ତମୀ ବିଭକ୍ତି। ମନେ ରଖିଥାନ୍ତୁ, ସପ୍ତମୀ ବିଭକ୍ତିରେ ପ୍ରୟୋଗ ହୋଇଥାଏ। ଏଥିପାଇଁ ଉଦାହରଣଟିଏ ମଧ୍ୟ ଦେଇଛି, କ'ଣ ନା ସାଧୁ ନିପୁଣାଭ୍ୟାମ ଚର୍ଚ୍ଚାୟାମ ଚ ସପ୍ତମୀ ଇତ୍ୟତ୍ର। ତ ସାଧୁ, ନିପୁଣ, ପ୍ରବୀଣ ଏଇସବୁ କ୍ଷେତ୍ରରେ କ'ଣ ହେଉଛି ଆପଣଙ୍କର ନା ସପ୍ତମୀ ବିଭକ୍ତିର ପ୍ରୟୋଗ କରାଯାଉଛି। ତ ପରବର୍ତ୍ତୀ କୋଶ୍ଚିନ୍କୁ ଦେଖିବା ନା ଦେବଦତ୍ତ ତ୍ରିସ୍ନାତି, ଦେବଦତ୍ତ ତ୍ରି, ଏଇଠି ବାସ୍ତବିକ ରୂପରେ ଶୂନ୍ୟ ସ୍ଥାନଟି ରହିବା କଥା, କଟିଯାଇଛି। ଦେବଦତ୍ତ ଡେସ୍ ତ୍ରିସ୍ନାତି, ଦେବଦତ୍ତ ଦିବସସ୍ୟ ତ୍ରିସ୍ନାତି। ତ ଦେବଦତ୍ତ ଦିନରେ ତିନି ଥର ସ୍ନାନ କରେ। ତ ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ଅସ୍ମିନ୍ ଅର୍ଥେ ଚତୁର୍ଥୀ ନ ଭବତି। ଏମାନଙ୍କ ଭିତରୁ କାହାଠାରେ ଚତୁର୍ଥୀ ବିଭକ୍ତି ଆପଣଙ୍କର ହେଉନାହିଁ? କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି ନା ନିମିତ୍ତାର୍ଥେ ଚତୁର୍ଥୀ। ଆମେ ଜାଣିଥାନ୍ତି ଏଇଟା ନିମିତ୍ତ ଶବ୍ଦ ଯୋଗରେ ଚତୁର୍ଥୀ ବିଭକ୍ତି ହେଉଛି, କ୍ରୟ ବିକ୍ରୟ ଅଥବା ତୁଲ୍ୟାର୍ଥେ ଅଥବା ଧାରାଧି ପ୍ରୟୋଗେ। ତ ଏଠି ଯଦି ଦେଖିବେ ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି ନା ତୁଲ୍ୟାର୍ଥେ। ଆପଣଙ୍କ ରାଇଟ୍ ଆନ୍ସର୍ ହେଇଗଲା ତୁଲ୍ୟାର୍ଥେ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା, ଦାୟାଦ ଯୋଗେ କା ବିଭକ୍ତି? ଦାୟାଦ ଯୋଗେ ଆପଣଙ୍କର କେଉଁ ବିଭକ୍ତି ହେଉଛି ନା ଷଷ୍ଠୀ, ସପ୍ତମୀ, ଉଭୟଥା ଅଥବା ନାସ୍ତି। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି ନା ଦାୟାଦ ଯୋଗେ ଯଦି ଆମେ ଦେଖିବା ତାହେଲେ ଦାୟାଦ ଯୋଗରେ ଆପଣଙ୍କର କ'ଣ ହେଉଛି ନା ସପ୍ତମ ବିଭକ୍ତିର ପ୍ରୟୋଗ ହେଉଛି। ସୂତ୍ରଟି ଏଠି ଆପଣମାନଙ୍କ କ'ଣ ରହିଲା ନା ସୂତ୍ରଟି ହେଉଛି, ଆପଣମାନେ ମନେ ରଖନ୍ତୁ, ସୂତ୍ରଟି ସଂଖ୍ୟା, ସୂତ୍ରଟି ସଠିକ ଉତ୍ତର ଜାଣିଦେଲେ ସପ୍ତମ ବିଭକ୍ତି, ସୂତ୍ରଟିକୁ ଜାଣିବା ନିହାତି ରୂପରେ ଦରକାର। ସ୍ୱାମୀ, ଈଶ୍ୱର, ଅଧିପତି, ଦାୟାଦ, ସାକ୍ଷୀ, ପ୍ରଭୃତି, ଭୂ ପ୍ରଭୃତି, ହଁ, ସାକ୍ଷୀ, ପ୍ରତିଭୁ, ପ୍ରସୂତୈଶ୍ଚ। ସୂତ୍ରଟିକୁ ପୁଣି ଥରେ ମନେ ରଖିଦିଅନ୍ତୁ, ଟିକେ ସାମାନ୍ୟ ଭୁଲ ହେଇଗଲା ପଢ଼ିବା ସମୟରେ। ସାକ୍ଷୀ, ସ୍ୱାମୀ, ଈଶ୍ୱର, ଅଧିପତି, ଦାୟାଦ, ସାକ୍ଷୀ, ପ୍ରତିଭୁ, ପ୍ରସୂତୈଶ୍ଚ। ତ ଏଇ ସମସ୍ତଙ୍କ କ୍ଷେତ୍ରରେ କ'ଣ ହେଉଛି ନା ସପ୍ତମ ବିଭକ୍ତିର ପ୍ରୟୋଗ ହେଉଛି। କ'ଣ କ'ଣ ନା ସ୍ୱାମୀ, ଈଶ୍ୱର, ଅଧିପତି, ଦାୟାଦ, ସାକ୍ଷୀ, ପ୍ରତିଭୁ ଅଥବା ପ୍ରସୂତ, ଏଇ ସବୁ ଶବ୍ଦ ଯୋଗରେ କ'ଣ ହେଉଛି ନା କେବଳ ସପ୍ତମୀ ହେବନି, ଷଷ୍ଠୀ ଶବ୍ଦର ମଧ୍ୟ ପ୍ରୟୋଗ ହେବ ବୋଲି ମଧ୍ୟ ଏଠି କହିଛି। ଉଭୟର ପ୍ରୟୋଗ ହେବ, ଷଷ୍ଠୀର ହେବ, ସପ୍ତମୀର ହେବ, ଉଭୟଙ୍କର ପ୍ରୟୋଗ ହୋଇଥାଏ। ତେଣୁ ଏଣୁ ଆପଣଙ୍କର ଏଠି ରାଇଟ୍ ଆନ୍ସର ଉଭୟତା। ତ କେବଳ ସପ୍ତମୀ ବୋଲି ଦେଖିଥିଲି, କିନ୍ତୁ ଯେତେବେଳେ ବାର୍ତ୍ତିକଟି ଦେଖିଲି ବା ତାର ବୃତ୍ତିଟିକୁ ଯେତେବେଳେ ଦେଖିଲି, ସେଠି ସିଏ ତାହା ହିଁ ଦେଇଛି। କ'ଣ ଦେଇଛି ନା ଗବାମ ଗୌସୁ ବା ସ୍ୱାମୀ, ଗବାମ ଗୌସୁ ବା ପ୍ରସୂତଃ। ତ ଏଇଭଳି କ୍ଷେତ୍ରରେ କ'ଣ ହେଉଛି ନା ଆପଣଙ୍କ ଦାୟାଦ ଯୋଗୀ କେଉଁ ବିଭକ୍ତି ହେଉଛି ନା ଆପଣଙ୍କ ଉଭୟ ହେଇପାରିବ, ଷଷ୍ଠୀ ହେଇପାରିବ, ସପ୍ତମୀ ହେଇପାରିବ। ପୁଣି ଥରେ ମନେ ରଖନ୍ତୁ, ସ୍ୱାମୀ, ଈଶ୍ୱର, ଅଧିପତି, ଦାୟାଦ, ସାକ୍ଷୀ, ପ୍ରତିଭୁ ଅଥବା ପ୍ରସୂତ, ଏଇ ସମସ୍ତଙ୍କ କ୍ଷେତ୍ରରେ କ'ଣ ହେଉଛି ନା ଷଷ୍ଠୀ ଏବଂ ସପ୍ତମୀ ବିଭକ୍ତିର ପ୍ରୟୋଗ ହେଉଛି। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା, ୟେନ ବସ୍ତୁନା କୋପି ବିଶେଷ ପରିଚୟ ଜ୍ଞାୟତେ। ଯେଉଁ ବସ୍ତୁ ଦ୍ୱାରା କୌଣସି ଗୋଟିଏ ବିଶେଷ ପରିଚୟ ପ୍ରାପ୍ତ ହୋଇଥାଏ ତାହାଟି କେଉଁ ବିଭକ୍ତି ହୋଇଥାଏ? ଚତୁର୍ଥୀ, ତୃତୀୟା, ପଞ୍ଚମୀ ଅଥବା ଷଷ୍ଠୀ। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଉଛି? ଯେନ ବସ୍ତୁନା କୋପି ବିଶେଷ ପରିଚୟ ଜ୍ଞାନ ତଦ୍ଭବତି ତୃତୀୟା। ସେଠି କ'ଣ ଆପଣଙ୍କ ହେଉଛି ନା ତୃତୀୟ ବିଭକ୍ତି ହେଇଯାଉଛି। ପରବର୍ତ୍ତୀ ଦେଇଛି, ପଣ୍ଡିତ ଯୋଗେ କା ବିଭକ୍ତି ଭବତି? ପଣ୍ଡିତ ଯୁଗରେ ଆପଣଙ୍କର କେଉଁ ବିଭକ୍ତି ହେଇଥାଏ? ଚତୁର୍ଥୀ, ପଞ୍ଚମୀ, ତୃତୀୟା ଅଥବା ସପ୍ତମୀ। କହିବା ଏଠି ଆପଣଙ୍କର ରାଇଟ୍ ଆନ୍ସର କ'ଣ ରହୁଛି? ପଣ୍ଡିତ ଯୁଗରେ ଆପଣଙ୍କର କେଉଁ ବିଭକ୍ତି ହେଇଥାଉଛି? ତ ବହୁତ ବଢ଼ିଆ, ପଣ୍ଡିତ ଯୁଗରେ ଆପଣଙ୍କର କ'ଣ ହେଇଗଲା ନା ସପ୍ତମ ବିଭକ୍ତିର ପ୍ରୟୋଗ ହେଉଛି। ଆପଣଙ୍କର ପଣ୍ଡିତ ଯୁଗରେ କେଉଁ ବିଭକ୍ତି ହେଲା ନା ସପ୍ତମ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଇଏ ଆପଣଙ୍କର ଚତୁର୍ଥୀ ବିଭକ୍ତିରୁ ଆସିଗଲା ସୂତ୍ରଟି ବୋଧେ। ହଁ, ସ୍ପୃହୟତେ ପ୍ରୟୋଗ ଇଷ୍ଟ ସ୍ୟାତ୍। ସ୍ପୃହୟତେ ପ୍ରୟୋଗ ଇଷ୍ଟ ସ୍ୟାତ୍, ଇଏ ଆପଣଙ୍କ କେଉଁଠାରେ ହେଉଛି? ସ୍ପୃହୟତେ ଯଦି ଦେଖିବା ଆପଣଙ୍କର କ'ଣ ଆସୁଛି ନା ଚତୁର୍ଥୀ ବିଭକ୍ତିରେ ହେଉଛି। ଆଉ ଚତୁର୍ଥୀ ବିଭକ୍ତିରେ ଆପଣଙ୍କର କାରକ କ'ଣ ଆସୁଛି ନା ସମ୍ପ୍ରଦାନ କାରକ ଆସୁଛି। ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଉଛି ନା ସମ୍ପ୍ରଦାନ କାରକ ହେଇଯାଉଛି। ତ ସୂତ୍ରଟିକୁ ତଥାପି ମନେ ରଖିଦିଅନ୍ତୁ। ସୂତ୍ରଟି କ'ଣ ଆପଣଙ୍କର ହେଇଛି? ସ୍ପୃହେ ଇପ୍ସିତଃ। ସୂତ୍ରଟି ମନେ ରଖନ୍ତୁ, ପୁଣି ଥରେ କହୁଛି, ସ୍ପୃହେ ଇପ୍ସିତଃ। ତ ଆପଣଙ୍କର ଏଇଠି ସୂତ୍ର ସଂଖ୍ୟା କ'ଣ ରହିଛି ନା 1, ସରି, 1 4 36, 1 4 36 ହେଉଛି ଆପଣଙ୍କର ସୂତ୍ର ସଂଖ୍ୟା। ଏଠି କ'ଣ ଆପଣଙ୍କର ବୃତ୍ତି ଟିକେ ଦେଇଛି? ସ୍ପୃହୟତେ ପ୍ରୟୋଗେ ଇଷ୍ଟ ସମ୍ପ୍ରଦାନಂ ସ୍ୟାତ୍ ଯଥା ପୁଷ୍ପେଭ୍ୟ ସ୍ପୃହୟତି। ଇପ୍ସିତଃ ନାମ କିମ୍ ନା ପୁଷ୍ପେଭ୍ୟ ବନେ ସ୍ପୃହୟତି। ଇପ୍ସିତ ମାତ୍ର ଇୟಂ ସଂଜ୍ଞା। ତ ଛାଡ଼, ଅଧିକ ଚର୍ଚ୍ଚା କରିବାନି। ତ ବୃତ୍ତିଟିରେ ଦେଇଛି ସ୍ପଷ୍ଟ ରୂପରେ ନା ସ୍ପୃହୟତେ ପ୍ରୟୋଗ ଇଷ୍ଟ ସମ୍ପ୍ରଦାନಂ ସ୍ୟାତ୍। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ସମ୍ପ୍ରଦାନମ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା, ଅଭିନିବିଶତେ। ତ ଇଏ ଆପଣଙ୍କ ଦ୍ୱିତୀୟ ବିଭକ୍ତିର କ୍ୱେଶ୍ଚିନ୍ଟି ଆସିଗଲା ନା ଅଭିନିବିଶତେ, ଏଇଠି ଆପଣମାନଙ୍କର କେଉଁ କାରକର ହେଉଛି ପ୍ରୟୋଗ ହେଉଛି? ତ ଏଠି ଦେଖିବା ଯଦି ଏଇଠି ଆପଣଙ୍କର କ'ଣ କାରକ ଆସିଯାଉଛି ନା ଅଭିନିବିଶତରେ ଆପଣଙ୍କର ମାନଙ୍କର କାରକ କ'ଣ ଆସିଯାଉଛି ନା ଦ୍ୱିତୀୟ ବିଭକ୍ତିରେ ଏଠି ପ୍ରୟୋଗ ହେଇଛି। ଏଣୁ ଆପଣମାନଙ୍କର କ'ଣ ହେବ ଏଠି ନା ସାଧୁ ସନ୍ମାର୍ଗମ ଅଭିନିବିଶତେ। ଅଭିନିବିଶତେ ଅର୍ଥ ହେଉଛି ପ୍ରେରିତ କରୁଛନ୍ତି। ସାଧୁ ଆପଣଙ୍କୁ କେଉଁ ମାର୍ଗରେ ପ୍ରେରିତ କରୁଛନ୍ତି ନା ଆପଣଙ୍କର ସନ୍ମାର୍ଗରେ, ସଠିକ ମାର୍ଗରେ ପ୍ରେରିତ କରୁଛନ୍ତି। ଏଣୁ ରାଇଟ୍ ଆନ୍ସର ଆପଣଙ୍କ ଏଠି ନା ସନ୍ମାର୍ଗମ। ତ ଉଦାହରଣ ପାଇଁ ଦେଇଛି, ସୂତ୍ରଟି କହୁଛି ମନେ ରଖିଦିଅନ୍ତୁ, ଅଭିନିବିଶଶ୍ଚ 1447, ସୂତ୍ର ସଂଖ୍ୟା ହେଉଛି 1447। ଆପଣଙ୍କ ରାଇଟ୍ ଆନ୍ସର ଏଠି କ'ଣ ହେଇଯାଉଛି? ଅଭିନିବିଶଶ୍ଚ ସନ୍ମାର୍ଗମ। ତ ଏଇଠି ଆପଣଙ୍କର ଦେଇଛି ଅଭିନିବିଶତେ ସନ୍ମାର୍ଗମ, ଅଭିନିବିଶତେ ସନ୍ମାର୍ଗମ ବୋଲି ସୂତ୍ରଟିଏ ମଧ୍ୟ ରହିଛି ସିଦ୍ଧାନ୍ତ କୌମୁଦୀରେ। ପୁଣ୍ୟନ୍ୟ ଦୃଷ୍ଟ ହରି ଇତ୍ୟତ୍ର କୀଦୃଶ ତୃତୀୟା। ତ ଏଇଟାକୁ ଆପଣମାନେ ପୂର୍ବରୁ ଚର୍ଚ୍ଚା କରିସାରିଛନ୍ତି, ତ ସେଇଥିପାଇଁ ଏଇ ସୂତ୍ରଟିକୁ ଆପଣଙ୍କୁ କହିବାର ଆବଶ୍ୟକତା ନାହିଁ। ହେତୁ ତୃତୀୟା ବୋଲି ଆମେ ୟାକୁ ପୂର୍ବରୁ ଚର୍ଚ୍ଚା କରିସାରିଛନ୍ତି। ଏଣୁ ଆପଣଙ୍କର ଏ ରାଇଟ୍ ଆନ୍ସର କ'ଣ ହେଉଛି ନା ହେତୁ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା, 225 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ଅଧ୍ୟୟନେନ ବସତି ଇତ୍ୟତ୍ର କୀଦୃଶୀ ତୃତୀୟା। ଅଧ୍ୟୟନେନ ବସତି, ତ ଏଠି ଆପଣଙ୍କର କେଉଁଭଳି ଭାବେ କେଉଁ କାରଣରୁ ଆପଣଙ୍କର କ'ଣ ହେଉଛି ତୃତୀୟ ବିଭକ୍ତି ହେଉଛି? ତ ରାଇଟ୍ ଆନ୍ସର ଆପଣଙ୍କର କ'ଣ ହେଉଛି ଏଠି ନା ହେତୁ ତୃତୀୟା। ଅଧ୍ୟୟନ ନା ହେତୁ ବସତି, ଅଧ୍ୟୟନ ହେତୁରୁ ସେ ଏଠି ବସିଛି। ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ କାହିଁକି ଦେଖୁଛନ୍ତି ନା ପରୀକ୍ଷା ହେତୁ ପଶ୍ୟତି, ପରୀକ୍ଷା ହେତୁରୁ ଆପଣମାନେ ପରୀକ୍ଷୟା ହେତୁ, ଶୁଦ୍ଧ କହିବାକୁ ଗଲେ ପରୀକ୍ଷୟା ହେତୁ ଭିଡ଼ିଓ ପଶ୍ୟତି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା, 225 26 ନମ୍ବର, ସମୟ ଯୋଗେ କା ବିଭକ୍ତି ଭବତି। ଦ୍ୱିତୀୟ ବିଭକ୍ତିରୁ ପୁଣି ଥରେ କ୍ୱେଶ୍ଚିନ୍ଟି ଆସିଗଲା। କ'ଣ କ୍ୱେଶ୍ଚିନ୍ ରହିଛି ନା ଆପଣଙ୍କର ସମୟାୟୋଗେ କା ବିଭକ୍ତି, ସମୟ ଯୋଗରେ ଆପଣଙ୍କର କେଉଁ ବିଭକ୍ତି ହେଉଛି? ଅତ୍ୟନ୍ତ ସରଳ ପ୍ରଶ୍ନଟିଏ ରହିଛି। ସମୟ ଯୋଗେ ଆପଣଙ୍କର କ'ଣ ରହୁଛି ନା ଦ୍ୱିତୀୟ ବିଭକ୍ତି ରହୁଛି। ସମୟା, ନିକଷା ଏସବୁ ଶବ୍ଦ ଯୋଗରେ କ'ଣ ହେଉଛି ଆପଣଙ୍କର ସର୍ବଦା ଦ୍ୱିତୀୟ ବିଭକ୍ତିର ପ୍ରୟୋଗ ହୋଇଥାଏ। ମନେ ରଖିଥାନ୍ତୁ, ସମୟା ଶବ୍ଦରେ ଆପଣଙ୍କର କେଉଁ ବିଭକ୍ତି ନା ଦ୍ୱିତୀୟ ବିଭକ୍ତି ସର୍ବଦା ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ହଁ, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, ଅଧିପୂର୍ବ ସିଂ ଧାତୁ ପ୍ରୟୋଗ କସ୍ୟ କର୍ମ ସଂଜ୍ଞା ଭବତି। ଅଧି ପୂର୍ବ ସିଂ ଧାତୁ ମାନେ ସିଂ ଧାତୁ ପୂର୍ବରୁ ଅଧି ଉପସର୍ଗ ଲାଗିଲେ କାହାର କର୍ମ ସଂଜ୍ଞା ହେଉଛି? କରଣସ୍ୟ, ସମ୍ପ୍ରଦାନସ୍ୟ, ଅଧିକରଣସ୍ୟ ଅଥବା ଅପାଦାନସ୍ୟ। ତ କହିବେ ଏଠି ଆପଣଙ୍କର ରାଇଟ୍ ଆନ୍ସର କ'ଣ ରହୁଛି? ତ ଅଧି ସିଂ ଧାତୁ ପ୍ରୟୋଗ ହେଲେ ଆପଣମାନେ ଜାଣିଥିବେ କ'ଣ ହେଉଛି ନା ଦ୍ୱିତୀୟ ବିଭକ୍ତି ପ୍ରୟୋଗ ହେଇଯାଉଛି। ଯେପରିକି ନା ଅଧିଶେତେ, ଯଥା ସହ ଗୃହମ ଅଧିଶେତେ। ତ କାହାର ହେଇଯାଉଛି ନା ଗୃହେ ସ୍ଥାନରେ ଆପଣଙ୍କର କ'ଣ ହେଇଯାଉଛି ଅଧି ସିଂ ଧାତୁ ପୂର୍ବରୁ ଯଦି ଅଧି ଉପସର୍ଗ ଲାଗିଗଲା ତାହେଲେ ସେଠି ସପ୍ତମୀ ବିଭକ୍ତି କାହାର ହେଉଛି ନା ଅଧିକରଣ କାରକର ସପ୍ତମୀ ବିଭକ୍ତି ହେଇଯାଉଛି। ଜାଣିଥିବେ ଏଇଟା କିଛି ବଡ଼ କଥା ନୁହେଁ, ଏଇ ସୂତ୍ରଟିକୁ ଆମେମାନେ ପୂର୍ବରୁ ମଧ୍ୟ ପଢ଼ିଛନ୍ତି, ତେଣୁ ଏହା ବିଷୟରେ ଅଧିକ ଚର୍ଚ୍ଚା କରିବା ନାହିଁ। ତ ପରବର୍ତ୍ତୀ ସମୟରେ ଦେଖିବା ୟାର ସୂତ୍ରଟି କ'ଣ, ତାକୁ ଜାଣିଦେବାଟା ନିହାତି ରୂପରେ ଦରକାର ରହିଛି, କାହିଁକିନା ଗୋଟେ ଇମ୍ପୋର୍ଟାଣ୍ଟ ସୂତ୍ର ରହିଛି। କ'ଣ କହିଛି ସାମାନ୍ୟ ରୂପରେ ଏଇ ସୂତ୍ରଟିକୁ ଜାଣିବାର ଆବଶ୍ୟକତା ରହିଛି। ତ ଅଧିସିଂ ସ୍ଥାସାମ କର୍ମ, ତ ସୂତ୍ରଟି କ'ଣ ରହିଛି? ଅଧିସିଂ ସ୍ଥାସାମ କର୍ମ। ଅଧି ସିଂ ଧାତୁ ପୂର୍ବରୁ ବା ସ୍ଥା ଧାତୁ ପୂର୍ବରୁ ଯଦି ଆପଣଙ୍କର କ'ଣ ଆସିଯାଉଛି ବା ଆସ୍ଥାମ ଏମାନଙ୍କ ପୂର୍ବରୁ ଯଦି ଆପଣଙ୍କର କ'ଣ ଆସିଗଲା ନା ଅଧି ଉପସର୍ଗ ଆସିଲା, ତାହେଲେ ସେଇଠି କ'ଣ ହେଉଛି ନା କର୍ମ ସଂଜ୍ଞା ହେଇଯିବ। ଯେପରିକି ଅଧିଶେତେ, ଅଧିତିଷ୍ଠତି, ଅଧ୍ୟାସ୍ତେ ବା ବୈକୁଣ୍ଠମ ହରି। ଉଦାହରଣଟି ମଧ୍ୟ ଆପଣମାନଙ୍କୁ କହିଦେଲି, ସିଦ୍ଧାନ୍ତ କୌମୁଦୀରେ ହିଁ ରହିଛି। ଅଧିସିଂ ସ୍ଥାସାମ କର୍ମ, ପାଣିନି ସୂତ୍ର ହେଉଛି 1 4 ଏବଂ ତାପରେ 43। 1 4 43 ସୂତ୍ର ଅନୁସାରେ କ'ଣ, ସରି 46, ଭୁଲ ବଶ 43 ବୋଲି କହିଦେଲି। ତ ଇଏ ଆପଣଙ୍କର କ'ଣ ହେଉଛି ନା 46। 1 4 46ରେ ଆପଣଙ୍କର କ'ଣ ରହିଛି ନା 1 4 43, 46 ବୋଲି ଆସିଯାଇଥିଲା, 46 43 ମୁଁ ବାରମ୍ବାର ଆସିଯାଉଛି। ତ କ'ଣ ରହିଛି ଏଠି ନା 1 4 46ରେ ଅଧିସିଂ ସ୍ଥାସମ କର୍ମ, ଅର୍ଥାତ୍ ଅଧି ଉପସର୍ଗ ଯଦି କାହା ପୂର୍ବରୁ ଲାଗୁଛି ନା ସିଂ ଧାତୁ, ତା ପୁଣି ଥରେ କ'ଣ କହୁଛି ନା ସ୍ଥା ଧାତୁ ଅଥବା ଆସ୍ ଧାତୁ, ଏମାନଙ୍କ ପୂର୍ବରୁ ଯଦି ଲାଗିଯାଉଛି ତାହେଲେ ସେଇଠି କ'ଣ ହେଇଯିବ ଆପଣଙ୍କର ନା କର୍ମ ସଂଜ୍ଞା ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ମଣିବ୍ରଜେ ମନ୍ୟତେ କର୍ମଣି କା ବିଭକ୍ତି। ତ ଏଠି ଆପଣଙ୍କର ଗୋଟିଏ କ୍ୱେଶ୍ଚିନ୍ ଆସିଗଲା କ'ଣ ନା ପ୍ରାଣୀ ବ୍ରଜେ ମନ୍ୟତେ, ପ୍ରାଣୀ ବ୍ରଜେ ମନ୍ୟତେ ଇତ୍ୟତ୍ର କର୍ମଣି କା ବିଭକ୍ତି। ତ ଏଠି ଆପଣ କର୍ମ କ'ଣ ହେଇଯାଉଛି ନା ଚତୁର୍ଥୀ ବିଭକ୍ତି ହେଇଯାଉଛି। ମନେ ରଖିଥିବେ ସମସ୍ତେ, ଏଠି କର୍ମ କ'ଣ ହେଉଛି ନା ଚତୁର୍ଥୀ ବିଭକ୍ତି ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ୟଷ୍ଟୁମ୍ ୟାତି ଇତ୍ୟତ୍ର ପ୍ରୟୋଗ ଭବତି। ତ ଗୋଟେ ମିନିଟ୍ ଅପେକ୍ଷା କରିବା। ତ ସାମାନ୍ୟ ଟେକ୍ନିକାଲ ସମସ୍ୟା ରହୁଛି, ଏଣୁ ୟାର ପରବର୍ତ୍ତୀ ଯେଉଁ କୋଶ୍ଚିନ୍ ଗୁଡ଼ିକ ରହିଲା ପାଖାପାଖି 60 କୋଶ୍ଚିନ୍କୁ ଡିସ୍କସନ୍ କଲେ ବାକି ଯେଉଁ 40 କୋଶ୍ଚିନ୍ ଥିଲା ତାକୁ ନେକ୍ସଟ ଭିଡ଼ିଓରେ ମାନେ ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ଆରାମସେ ପାଇପାରିବେ। ରହୁଛି, ପୁଣି ଥରେ ମିଶିବା ପରବର୍ତ୍ତୀ ଭିଡ଼ିଓରେ। ବଦୁ ସଂସ୍କୃତମ ଜୟତୁ ଭାରତମ। ଧନ୍ୟବାଦ, ଶୁଭରାତ୍ରି।